ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁ ମହାରାଜ, ସନ୍ଥ ଶିରୋମଣି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରୁଛି। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଦେବଦେବ ବଳଦେବ ଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ ଜୀ ତଥା ଏଇ ଗୋପାଳପୁରରେ ରାଧା ମୋହନ ଜୀଉ ଏବଂ ମା ଦୁର୍ଲା ଦେବୀଙ୍କର ମନ୍ଦିର ପ୍ରତିଷ୍ଠାର ଏ ପବିତ୍ର ସତ୍ସଙ୍ଗ ମହୋତ୍ସବ ଅବସରରେ ଉପସ୍ଥିତ ତଥା ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧେୟ ଶତ୍ରୁମଣ୍ଡଳୀ, ଭକ୍ତବନ୍ଧୁ, ଭାଇ ଭଉଣୀ, ମା ଦିବ୍ୟାତ୍ମନ ସମସ୍ତଙ୍କୁ ସଭକ୍ତି ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରୁଛି ଏବଂ ଆରମ୍ଭ କରୁଛି କିଛି ଭାଗବତ ଭଗବାନଙ୍କର ଦିବ୍ୟ କଥା। ଯେହେତୁ ରାଧା ମୋହନ ଜୀଉଙ୍କର କଥା ବା ମା ରାଧାରାଣୀଙ୍କର କଥା, ସାକ୍ଷାତ ରାଧାରାଣୀ କଣ କରନ୍ତି? ସମସ୍ତଙ୍କୁ ଭକ୍ତିକୁ ପ୍ରଦାନ କରନ୍ତି। ତ ଏଇ କାରଣରୁ ଆମେ ଆଜି ଏଇ ପବିତ୍ର କାର୍ଯ୍ୟକ୍ରମରେ ତିନୋଟି ତତ୍ତ୍ୱ ଉପରେ ଆଲୋଚନା କରିବା: ଭକ୍ତ, ଆଉ ଗୋଟିଏ ଭକ୍ତି, ଆଉ ଗୋଟିଏ ଭଗବାନ। ଏ ତିନୋଟି ଶବ୍ଦ ଉପରେ ଆମେ ବିଶେଷ ଭାବରେ ଆଜି ଚର୍ଚ୍ଚା କରିବା ଆଉ ବିଚାରକୁ ନେବା ଏ ତିନୋଟି ଶବ୍ଦ ବାସ୍ତବରେ କଣ। ଆମେ ସିନା ଏଠି ଶବ୍ଦ ମାଧ୍ୟମରେ କଥାକୁ ଆଲୋଚନା କରିବା, କିନ୍ତୁ ସକଳ ଦେବତା ମାନେ କହିଲେ ଯେ ଭଗବାନଙ୍କୁ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିହେବ ନାହିଁ। ପର ସମାଲୋଚନା କୁ ସମାଲୋଚନା ଆମେ ତାକୁ ଶବ୍ଦ ମାଧ୍ୟମରେ କହିପାରିବା। ଯେମିତି ଏଠି ଆମର ଆଗରେ ମା ଭଉଣୀ ମାନେ ଅଛନ୍ତି, ସିଏ ତାଙ୍କର କଥାବାର୍ତ୍ତାରେ ବ୍ୟସ୍ତ, ଆମେ ଏପଟେ ଆମ ପ୍ରବଚନରେ ବ୍ୟସ୍ତ। ସିଏ ତାଙ୍କ କାମରେ ବ୍ୟସ୍ତ, ଆମେ ଆମ କାମରେ ବ୍ୟସ୍ତ। ଅନ୍ତତଃ ଯେତିକି ସମୟ ଆମର ହରିକଥା ହବ, ସ୍ୱଳ୍ପ ସମୟ ପାଇଁ ହଉ, ଅଧିକ ସମୟ ପାଇଁ ହଉ, ଯେତିକି ସମୟ ପାଇଁ ହଉ, ଆଉ ଯଦି ସେତିକି ସମୟ ଆପଣମାନେ ସମସ୍ତେ ମନ ଦେଇ ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରନ୍ତେ, କୌଣସି ମା ଭଉଣୀ ବାପା ମାନେ ପାଟି କରନ୍ତେ ନାହିଁ, ତାହେଲେ ଆମକୁ ଆନନ୍ଦ ଲାଗନ୍ତା। ଆମେ ପୁଣି କଥା ପ୍ରସଙ୍ଗକୁ ଯାଆନ୍ତୁ। ଏଇଟା ଆପଣମାନଙ୍କ ଇଚ୍ଛା। ଯଦି ଆପଣମାନେ ନୀରବତା ରକ୍ଷା କରିବେ, ତାହେଲେ ଆମେ କଥା ଆରମ୍ଭ କରିବୁ। ଆଉ ନୀରବତା ନ ରହିଲେ ବି, ପାଟି ଯେତେ କଲେ ବି ଆମେ ଆହୁରି ଜୋରରେ ପାଟି କରିବୁ। କାଇଁ ନା ଜଗନ୍ନାଥ ଏତେ ଶୀଘ୍ର ଶୁଣିବା ବ୍ୟକ୍ତି ନୁହନ୍ତି। କାଇଁ? ସେଥିପାଇଁ ପ୍ରତିଆରି ସେବକମାନେ, ଖୁଣ୍ଟିଆ ସେବକମାନେ, ଆପଣ ପୁରୀ ଲୋକଙ୍କୁ ଦେଖିଥିବେ, ସବୁ ମୋଟା ମୋଟା ଟୋନ୍, ଯୋଉମାନେ ସବୁ ପୁରୀ ସେବକ। କାହିଁକି? ଜୋରରେ କହି କହି ଅଭ୍ୟାସ ହେଇଯାଇଛି ନା ତାଙ୍କର, ସେଥିପାଇଁ ସବୁ ବଡ ବଡ ଟୋନ୍। ଆମେ ଟିକେ ଆସ୍ତେ ଆସ୍ତେ କହୁଛୁ। ଯଦି ଆପଣମାନେ ପାଟି କରନ୍ତି, ଆପଣମାନଙ୍କ କଥା କିଛି ଶୁଣାଯିବନି, ଖାଲି ଆମ କଥା ହିଁ ଶୁଣାଯିବ। ଆମେ ଟିକେ ରହି ରହି ଆସ୍ତେ ଆସ୍ତେ ନମ୍ର ଭାବରେ କହୁଛୁ। ଆଉ ଯଦି ଜୋରରେ କହିବୁ, ତାହେଲେ ମାଇକ୍ ଫାଟିଯିବ। ସେଇଥିପାଇଁ ସମସ୍ତଙ୍କୁ ନିବେଦନ, ଆମର ଯେ ସାଉଣ୍ଡର ମଧ୍ୟ ଯୋଉ ଭାଇ ସହାୟତା କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଯୋଉଠି ଯାଉ ଆଗେ ପ୍ରଥମେ ଚିନ୍ତାରେ ଥରେ ଖଣ୍ଡେ ଜୟ ଜଗନ୍ନାଥ କହୁ, ତାପରେ ଯାଇକି ଆରମ୍ଭ କରୁ। କିନ୍ତୁ ଏଠି ଆଉ ଜୟ ଜଗନ୍ନାଥ କହିବା ପାଇଁ ପଡ଼ିନି, ସିଏ ଆଗତୁରା ପୁରା ସାଉଣ୍ଡକୁ ପୁରା କ୍ଲିୟର କରିଦେଇଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ପ୍ରଣତି ନିବେଦନ କରୁଛି। କିନ୍ତୁ ଆପଣମାନେ ଏତିକି କରନ୍ତୁ, ତାଙ୍କ ସାଉଣ୍ଡ ଫଟେଇବା ପାଇଁ ନ ଦିଅନ୍ତୁ। ଆମେ ଯୋଉ କଥାବସ୍ତୁକୁ ନେଇଛେ, ଯେହେତୁ ଆମେ ଯୁଆଡ଼େ ଯାଉ କିଛି ପ୍ରସ୍ତୁତ ହେଇ ଯାଇନଥାଉ, ଆମେ ଯୁଆଡ଼େ ବି ଯାଉ କିଛି ପ୍ରସ୍ତୁତ ହେଇ ଯାଇନଥାଉ। ଆଜି ଏଇ କଥା କହିବୁ, କାଲି ସେ କଥା କହିବୁ, ଆଜି ଭାଗବତ କଥା କହିବୁ, ରାମ କଥା କହିବୁ, ଅମୁକ କଥା କହିବୁ, ପ୍ରସ୍ତୁତ ହେଇ ଯାଇନଥାଉ। ଯାହା ଭଗବାନଙ୍କର କୃପା ହୁଏ ଆମେ ତାହା ହିଁ କହୁ। ହଠାତ୍ ଆଜି କାହିଁ ଚିନ୍ତା ଆସିଲା, ଯେହେତୁ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, ସେଥିପାଇଁ ଆମେ ତ୍ରିତତ୍ଵ, ତିନୋଟି ତତ୍ତ୍ୱ ଉପରେ ଆଲୋଚନା କରିବା। ଗୋଟେ ଭକ୍ତ, ଆଉ ଗୋଟିଏ ଭକ୍ତି, ଆଉ ଗୋଟିଏ ଭଗବାନ। ତାହେଲେ ଭକ୍ତ କିଏ, ଆଉ ଭକ୍ତି କିଏ, ଆଉ ଭଗବାନ କିଏ? ଏଇ ତିନୋଟି ଭିତରୁ ମୁଖ୍ୟ କିଏ? ମୁଖ୍ୟ ହଉଛି ଭକ୍ତ। କାଇଁ, ଭକ୍ତ ନଥିଲେ କଣ ଭକ୍ତି ଥାନ୍ତା? ଆଉ ଭକ୍ତ ନଥିଲେ କଣ ଭଗବାନଙ୍କୁ ଭକ୍ତ ଡାକିଥାନ୍ତେ? ଏଟା ସବୁଠୁ ଆବଶ୍ୟକ କାହାର ଅଧିକା? ଭକ୍ତଙ୍କର ଆବଶ୍ୟକ ଅଛି। ତେଣୁକରି ଆମେ ପ୍ରଥମେ ଆଲୋଚନା କରିବା ଭକ୍ତ। ହେଲେ ଭକ୍ତ କେତେ ପ୍ରକାର? ନା ଭକ୍ତ ହଉଛନ୍ତି 5 ପ୍ରକାର। ତାହେଲେ କଣ ସେ 5 ପ୍ରକାର? ପ୍ରଥମ ହଉଛି ସକାମ ଭକ୍ତ, ଦ୍ୱିତୀୟ ହଉଛି ପ୍ରେମାତୁର ଭକ୍ତ, ତୃତୀୟ ହେଲେ ପ୍ରେମୀ ଭକ୍ତ, ଚତୁର୍ଥ ହେଲେ ଶୁଦ୍ଧ ଭକ୍ତ, ପଞ୍ଚମ ହେଲେ ଜ୍ଞାନୀ ଭକ୍ତ, ଷଷ୍ଠ ହେଲେ ଅମାନୀ ଭକ୍ତ। 6 ପ୍ରକାର ଭକ୍ତ। ପ୍ରଥମେ ହେଲା କି ଭକ୍ତ? ନା ପ୍ରଥମେ ହଉଛନ୍ତି ସକାମ ଭକ୍ତ। ସକାମ ଅର୍ଥ କଣ? ଯିଏ ଭଗବାନଙ୍କୁ କିଛି କାମନା ରଖି ଭଗବାନଙ୍କୁ ଡାକନ୍ତି। ଯେପରିକି ଧ୍ରୁବ। ଧ୍ରୁବ ସିନା 7 ବର୍ଷରୁ ଗଲେ, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କଲେ, ତପସ୍ୟା କଲେ, କିନ୍ତୁ ମାଗିଲେ କଣ? ମତେ ରାଜ୍ୟ ଦରକାର। କାମନା ଭାବ ତାଙ୍କର ସେଠି ଆସିଗଲା। ତେଣୁକରି ଧ୍ରୁବ ହଉଛନ୍ତି ସକାମ ଭକ୍ତ। ଆମେ ମଧ୍ୟ ଗୋଟିଏ ଗୋଟିଏ ପ୍ରାୟ ବର୍ତ୍ତମାନ ଏଇ ବିଶ୍ୱରେ ବହୁତ ସକାମ ଭକ୍ତ। ଲୋକମାନେ ମନ୍ଦିରକୁ ଯାଉଛନ୍ତି କାହିଁକି? ଦିଅଙ୍କୁ ଦର୍ଶନ କରିବା ପାଇଁ ନୁହେଁ, ନିଜର କାମନାକୁ ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ନିକଟକୁ ଯାଉଛନ୍ତି। କିନ୍ତୁ ଏତିକି ଆମକୁ ମନେ ନେବା ପାଇଁ ପଡିବ, ମନରେ ଧାର୍ଯ୍ୟ କରିବା ପାଇଁ ପଡିବ, ଭଗବାନଙ୍କର ମହତ କୃପାରୁ ହିଁ ଆମମାନଙ୍କୁ ଏ ମଣିଷ ଦେହ ମିଳିଛି। ସୃଷ୍ଟ୍ୱା ପୁରାଣେ ବିବିଧାନ୍ୟ ଜୟାତ୍ମ ଶକ୍ତ୍ୟା ବୃକ୍ଷା ସରୀସୃପଂ ଖଗଦଙ୍ଗ ସମସ୍ୟା ତୈତହି ଅତୁଷ୍ଟ ହୃଦୟଂ ପୁରୁଷଂ ବିଧା ବ୍ରହ୍ମାବଲୋକଂ ଭୀଷଣଂ ମୁଦମାପ ଦେହಂ। ଯେତେବେଳେ ବ୍ରହ୍ମା 56 ଗୋଟି ଜୀବଜଗତକୁ ସୃଷ୍ଟି କଲେ, ତାଙ୍କ ମନ ଟିକେ ଅସନ୍ତୋଷ ଲାଗିଲା। କାଇଁ ନା ମୁଁ ସିନା 56 ଗୋଟି ଜୀବଜଗତକୁ ସୃଷ୍ଟି କଲି, କିନ୍ତୁ କୋଉମାନେ କାଇଁ ଭଗବାନଙ୍କର ଭଜନ କରିପାରିଲେ ନାଇଁ। ଆମେ ମଧ୍ୟ ଯୋଉଥିପାଇଁ ଭଗବାନଙ୍କଠୁ ନାଭିରୁ ଜନ୍ମ ହେଇଛୁ, ଯୋଉଟା ଭଗବାନଙ୍କର ଇଚ୍ଛା ଥିଲା, ସେ ଇଚ୍ଛାଟା କାହିଁ ଦାସ ଦ୍ୱାରା ପୂର୍ଣ୍ଣ ହେଇପାରିଲା ନାଇଁ। ତାହେଲେ କଣ କଲେ ପୂର୍ଣ୍ଣ ହେବ? ତେଣୁକରି ବ୍ରହ୍ମା କଣ କଲେ? ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନକୁ ସୃଷ୍ଟି କରି ମନୁଷ୍ୟକୁ ପଠେଇଲେ। ଆଉ ଯୋଉ ମନୁଷ୍ୟ ଜନ୍ମ ହେଇଛି କେବଳ ଭଗବାନଙ୍କର ଭକ୍ତ ହବା ପାଇଁ। ଆଉ ସବୁ ମଣିଷ ଆପଣମାନେ ଯେତିକି ଅଛନ୍ତି, ଏ 5ଟି ଶ୍ରେଣୀ ଭିତରୁ ବା 6ଟି ଶ୍ରେଣୀ ଭିତରୁ ଆପଣ ଗୋଟିଏ ଗୋଟିଏ ଭକ୍ତ। କୋଉମାନେ କାମନା ରଖି ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ମୋର ଅମକ କରନ୍ତୁ, ସମକ କରନ୍ତୁ, ମୋର ଏମିତି କରନ୍ତୁ, ମୋର ସେମିତି କରନ୍ତୁ। କିନ୍ତୁ ଭଗବାନଙ୍କୁ ଦର୍ଶନ, ଜଣେ ଜଣେ ଅଛନ୍ତି ଜଗନ୍ନାଥ ମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ହଠାତ୍ ଆସିଲା ବେଳକୁ କଣ କହିବେ ଯେ ଆରେ ହେ କଣ ଗୋଟେ ଭାବିକି ଯାଇଥିଲି ଜଗନ୍ନାଥକୁ ଜଣେଇବା ପାଇଁ, କିନ୍ତୁ ମୋର ଆଉ ମନେ ପଡିଲା ନାହିଁ। କାରଣ ଜଗନ୍ନାଥକୁ ଦର୍ଶନ କଲେ କଣ ମାଗିବାର ଇଚ୍ଛାଟା ଥାଏ, କଣ କଳ୍ପନା ଥାଏ, ସେଟା ଜଗନ୍ନାଥକୁ ଦର୍ଶନ କରି ଯିଏ ଭୁଲିଯାଏ। କଣ କଳ୍ପନା ଥାଏ ଭିତରେ, କଣ ଇଚ୍ଛା ଥାଏ, ମୁଁ ଯାଇକି ମହାପ୍ରଭୁ ଜଗନ୍ନାଥକୁ ମାଗିବି, ଆଉ ସେଇଟା ଦୂରେଇ ଯାଏ। ଅର୍ଥ ସେ ସକାମ ଭକ୍ତ ନୁହନ୍ତି। ଧ୍ରୁବ ସକାମ ଭକ୍ତ, ଭଗବାନଙ୍କୁ କାମନା ରଖି ମାଗିଲେ ନା, ତେଣୁକରି ସେ ସକାମ ଭକ୍ତ। ଦ୍ୱିତୀୟ ହଉଛନ୍ତି ପ୍ରେମ ଭକ୍ତ, ପ୍ରେମୀ ଭକ୍ତ। ପ୍ରେମୀ ଭକ୍ତ କିଏ? ପ୍ରେମୀ ଭକ୍ତ ହଉଛନ୍ତି ଶ୍ରୀ ହନୁମନ୍ତ ଲାଲ ମହାରାଜ। ସେ ପ୍ରେମୀ ଭକ୍ତ। କେମିତି ପ୍ରେମୀ ଭକ୍ତ ଆପଣ ତ ନିଜେ ଜାଣନ୍ତି। ସେଦିନ ମା ଭଗବତୀ କୃପାମୟୀ ଜାନକୀ ଠାକୁରାଣୀ କଣ କରୁଥିଲେ? ଭଗବାନ ରାମଙ୍କ ପାଇଁ ନିଜ ମଥାରେ ସିନ୍ଥିରେ ସିନ୍ଦୁରକୁ ଧାରଣ କରୁଥିଲେ। ଆଉ ଯେତେବେଳେ ସିନ୍ଥିରେ ସିନ୍ଦୁରକୁ ଧାରଣ କଲେ, ଏପଟେ ହନୁମନ୍ତ ଲାଲ ମହାରାଜ ବସିଗଲେ, କହିଲେ ମା ମା କଣ କରୁଛନ୍ତି, କଣ ସିନ୍ଦୁର ଲଗାଉଛନ୍ତି, କାହା ପାଇଁ ଲଗାଉଛନ୍ତି? ନା ମୁଁ ଭଗବାନ ରାମଙ୍କ ପାଇଁ ଲଗାଉଛି, ଯେହେତୁ ଭଗବାନ ମୋ ସ୍ୱାମୀ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ତ ମା ଜାନକୀ କହୁଛନ୍ତି, ଭଗବାନଙ୍କୁ କିଏ ଭଲ ପାଆନ୍ତିନି? ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତି। ଆଉ ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତିନି, ତାହେଲେ ସେମାନେ କିଏ? ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହିଲେ, ହରି ବିମୁଖ ପ୍ରାଣୀ ଯେତେ ଗୋବିନ୍ଦ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ବିମୁଖ ପ୍ରାଣୀ ଯେତେ ଗୋବିନ୍ଦ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ତାହେଲେ ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ଯୋଉ ପ୍ରାଣୀମାନେ ହରିଙ୍କର ବିମୁଖ, ସେ ପ୍ରାଣୀ ହଉଛନ୍ତି ପଶୁଙ୍କ ସହିତ ସମାନ। ସିନା ମଣିଷ ଦେହଟା ପାଇଛନ୍ତି, ମଣିଷ ଭଳିଆ ଆଖି, କାନ, ନାକ, ମୁହଁ, ପାଟି, ଗୋଡ଼, ହାତ ସିନା ପାଇଛନ୍ତି, କିନ୍ତୁ ପଶୁମାନଙ୍କ ସହିତ ସେମାନେ ସମାନ। ଯୋଉମାନଙ୍କର ପଶୁ ହବା ପାଇଁ ଇଚ୍ଛା, ସେମାନେ ଭଗବତ ଭଜନ କରିବେନି। ଯୋଉମାନଙ୍କର ପଶୁ ହବା ପାଇଁ ଇଚ୍ଛା ନାହିଁ, ସେମାନେ ଭଗବାନ ଭଜନ କରିବେ। ହନୁମନ୍ତ ଲାଲ ମହାରାଜ କହିଲେ, ମା ଆପଣ ତାହେଲେ ଭଗବାନଙ୍କୁ ଭଲ ପାଆନ୍ତି ନା? ହଁ, କି କଥା, ମୋ ସ୍ୱାମୀ। କୋଉ ପତ୍ନୀ ତା ପତିକୁ ଭଲ ପାଉନଥିବେ? ସମସ୍ତେ ନା, ଆପଣ ଯେତିକି ମା ମାନେ ଅଛନ୍ତି, ଆପଣ କଣ ଆପଣଙ୍କ ସ୍ୱାମୀକୁ ଭଲ ପାଉନଥିବେ? ପତିକୁ ଭଲ ପାଉନଥିବେ? ପତିକୁ ପରମେଶ୍ୱର ରୂପରେ ଆପଣ ପୂଜା କରୁଥିବେ। ପତି ହେଲେ ପରମେଶ୍ୱର, ପତି ସାକ୍ଷାତ ଭଗବାନ। ସେଦିନ ସତୀ ଅନୁସୟାଙ୍କ ନିକଟରେ ତିନି ଦେବତା ହାର ମାନିଗଲେ ନା, ଜଗତରେ ପ୍ରମାଣ କରିଦେଲେ ସ୍ୱାମୀ ପତି ହଉଛନ୍ତି ପରମେଶ୍ୱରଙ୍କ ସ୍ୱରୂପ, ସାକ୍ଷାତ ଭଗବାନ। ସତୀ ଅନୁସୟା ପ୍ରମାଣ କରିଦେଲେ। ହନୁମନ୍ତ ଲାଲ ମହାରାଜ ସୀତାଙ୍କୁ କହିଲେ, ହେ ମା, ଏ ଜାନକୀ ଠାକୁରାଣୀ, ଆପଣ ରାମଙ୍କୁ ଏତିକି ଟିକେ ଭଲ ପାଆନ୍ତି ବୋଲି ଆପଣ ସିନ୍ଥିରେ ଖାଲି ଗୋଟିଏ ସ୍ଥାନରେ ଆପଣ ଏତିକି ଟିକେ ସିନ୍ଦୁର ଲଗାଉଛନ୍ତି। କିନ୍ତୁ ମୁଁ ଭଗବାନ ରାମକୁ ଏତେ ଭଲ ପାଏ ଯେ ସାଙ୍ଗେ ସାଙ୍ଗେ ଯୋଉ ସିନ୍ଦୁର ଗୁଡାକ ସବୁ ଥିଲା ଆଣି ନିଜ ସର୍ବାଙ୍ଗରେ ପକେଇଦେଲେ। ବୋଲ ହନୁମନ୍ତ ଲାଲ ମହାରାଜ କି ଯୋଉ ସିନ୍ଦୁର ଗୁଡାକ ଥିଲା, ଆପଣ ଦେଖିବେ ହନୁମାନଙ୍କ ମୂର୍ତ୍ତି ସବୁବେଳେ ତାଙ୍କର ସବୁ ନାଲି ମୂର୍ତ୍ତି।
ଜୟ।
କାଇଁ? ସେଦିନ ସିଏ ସବୁ ଆଣି ଦେଇଥିଲେ ସିନ୍ଦୁର ଗୁଡିକ, ଜମା ଲଗାଉଥିଲେ, ତାକୁ ଆଣିକି ନିଜ ସର୍ବାଙ୍ଗରେ ପକେଇଦେଲେ, ଯାହା ଫଳରେ କି ତାଙ୍କ ମୂର୍ତ୍ତିଟା ନାଲ ରଙ୍ଗର ମୂର୍ତ୍ତି ହେଇଗଲା, ରକ୍ତ ବର୍ଣ୍ଣର ନାଲ ବର୍ଣ୍ଣର ମୂର୍ତ୍ତି ହେଇଗଲା। ତାହେଲେ ଭଗବାନ ଶ୍ରୀ ହନୁମନ୍ତ ଲାଲ ମହାରାଜ କି ଭକ୍ତ ନା ପ୍ରେମୀ ଭକ୍ତ। ଧ୍ରୁବ ସକାମ ଭକ୍ତ, ହନୁମାନ ପ୍ରେମୀ ଭକ୍ତ। ତୃତୀୟ ହେଲେ ପ୍ରେମାତୁର ଭକ୍ତ। ପ୍ରେମାତୁର ଭକ୍ତ କିଏ ନା ଗୋପୀମାନେ। ଗୋପୀମାନେ ପ୍ରେମରେ ଥିଲେ, ପୁଣି ଆତୁର ହେଇ ପଡିଲେ, ଆଉ ଭଗବାନ ରହିପାରିଲେ ନାହିଁ। ପ୍ରେମାତୁର ଭକ୍ତ ହେଲେ ଗୋପୀମାନେ। ତାପରେ ଆସିଲେ ଅମାନି ଭକ୍ତ। ଅମାନି ଭକ୍ତ ଅର୍ଥ କଣ? ଯୋଉମାନଙ୍କର ଯଶ ଲାଭ ପ୍ରତିଷ୍ଠା ପାଇବା ପାଇଁ ଇଚ୍ଛା ନଥାଏ। ଆଜିକାଲି ତ ଆମେ ସମସ୍ତେ ଠାକୁରଙ୍କ ନିକଟରେ ଯାଇ ମାଗୁଛେ, ଏ ପ୍ରଭୁ ମତେ ଯେମିତି ଏଇ ମ୍ୟାନେଜରିଂ ପୋଷ୍ଟଟା ମିଳି ଯାଉ, ବଡ ଚାକିରି ଯେମିତି ମତେ ମିଳି ଯାଉ। ଆମେ ଥରେ ବାଲେଶ୍ୱର ଯାଇଥିଲୁ ଗୋଟେ ଜାଗାରେ କଥା କରିବା ପାଇଁ, ଭାଗବତ କଥା। ଏନେ ମା ଆସି ଆମ ପାଖରେ ପହଞ୍ଚିଲେ, କାନ୍ଦିଲେ, କହିଲା ବାବା କଣ ଅଛି ଟିକେ ଦିଅନ୍ତୁ, ମୋ ପୁଅର 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି ଚାକିରି ପାଇଁ, ଗୋଟେ ବଡ ପୋଷ୍ଟ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି, ଖାଲି କଣ ଗୋଟେ ମତେ ଦିଅନ୍ତୁ ଆପଣଙ୍କ ଅସ୍ତ୍ର, ଯେମିତି ମୋ ପୁଅ ନେଇକି ଯିବ ତାର ଚାକିରିଟା ହେଇଯିବ। ନା ଆଜ୍ଞା, ଆମେ ସେ ଅସ୍ତ୍ର ଶସ୍ତ୍ର ପାଟି ନୁହେଁ, ଆମ ପାଖରେ କିଛି ଅସ୍ତ୍ର ନାହିଁ କି ଶସ୍ତ୍ର ନାହିଁ, କିଛି ଆମ ପାଖରେ ନାହିଁ, ଖାଲି ଯାହା ଟିକେ ଭଗବାନଙ୍କ ପ୍ରତି ଭକ୍ତି ଅଛି, ଆଉ ନହେଲେ କିଛି ନାହିଁ। ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଶ୍ଚିତ ହବ। ନା ଆଜ୍ଞା, ସୋମବାର ଚାକିରିଟା ଅଛି, ହବ? ହଁ ହବ। ସବୁ ଆପଣ ସବୁ କଥାକୁ ଯୁକ୍ତାତ୍ମକ ଭାବରେ ଗ୍ରହଣ କରନ୍ତୁ, ପଜିଟିଭ ମାଇଣ୍ଡରେ ଗ୍ରହଣ କରନ୍ତୁ, ଜମା ନେଗେଟିଭ ମାଇଣ୍ଡରେ ଯଦି ହବନି କଣ କରିବି ସେ ମାଇଣ୍ଡରେ ଜମା ଗ୍ରହଣ କରନ୍ତୁନି। ସବୁ କଥାକୁ ଯୁକ୍ତାତ୍ମକ ଭାବରେ ଗ୍ରହଣ କରନ୍ତୁ, ହବ, ନିଶ୍ଚିତ ହବ। ତାହେଲେ ଯେ ମନକୁ ଟିକେ ଧୀରେ ଧୀରେ ଶାନ୍ତି ଲାଗିବ, ହଁ ତ ହବ ତ ହବ ତ, ଯେମିତି ହଉ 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 କେତେବେଳେ ବି ହେଇଯିବ। ଏ ମନ ଭାବୁଥାଏ ଯା କାଳେ ପ୍ରାପ୍ତ ହୁଏ ତାହା। ଏ ମନ ଭାବୁଥିବ ହବ ତ ହବ ତ, କେତେବେଳେ ତ ପ୍ରାପ୍ତ ହେଇଯାଏ ଭଗବାନଙ୍କର କୃପାରୁ। ତେଣୁ ଇଏ ହଉଛନ୍ତି କି ଭକ୍ତ? ଅମାନି ଭକ୍ତ, ଯୋଉମାନଙ୍କର ଯଶ ପାଇ ଇଚ୍ଛା ନଥାଏ। ଯେମିତିକି ବିଦୁର। ବିଦୁର ମହାରାଜ କୁଟୀର କରିଥିଲେ, ପର୍ଣ୍ଣ କୁଟୀର କରିଥିଲେ, କିଛି ନଥିଲା ଖାଇବା ପାଇଁ। ଦୁର୍ଯ୍ୟୋଧନ ଭଗବାନ କୃଷ୍ଣକୁ ନିମନ୍ତ୍ରଣ କରିଛନ୍ତି, ଦେଖେଇଲେ, କହିଲେ ପ୍ରଭୁ ଏଇଟା ହଉଛି ମୋ ମାମା ଶକୁନିର, ଏଇଟା ହଉଛି ମୋର, ଏଇଟା ଅମକଙ୍କର, ଏଇଟା ସମକଙ୍କର। ଭଗବାନ କୃଷ୍ଣ ପଚାରିଲେ, ଆଚ୍ଛା ଦୁର୍ଯ୍ୟୋଧନ ଏଇଟା କାହାର? ନା ଆଜ୍ଞା ଏଇଟା ହଉଛି ବିଦୁରର। ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ କିଛି କହିନାହାନ୍ତି। ଏପଟେ ବିଦୁରଙ୍କ ପତ୍ନୀଙ୍କ ମନରେ ବି ଟିକେ ଚିନ୍ତା ଅଛି, ଆଚ୍ଛା ପ୍ରଭୁ ତ ଦୁର୍ଯ୍ୟୋଧନ ତ ପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି, ଆମ ଘରକୁ ଟିକେ ଆସିଲେ କଣ ଅସୁବିଧା ହୁଅନ୍ତା? ବିଦୁର କହିଲେ, ଆରେ ଆମେ ଗରିବ ଲୋକ, ଆମ ପାଖରେ ପଇସା ଟଙ୍କା ଧନ କିଛି ନାହିଁ, ଆଉ ସିଏ କଣ ଆମ ଘରକୁ ଆସିବେ? ଦୁର୍ଯ୍ୟୋଧନ ରାଜା ଲୋକ, ତାଙ୍କ ପାଖରେ କେତେ ଧନ ଅଛି, ପ୍ରଭୁ ତାଙ୍କ ପାଖକୁ ଆସିବେ? ଆମ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ, ଠାକୁର କାହିଁ ଆମ ପାଖକୁ ଆସିବେ? ବିଦୁର କହିଲେ। କିନ୍ତୁ ଭଗବାନ କାହାକୁ କିଛି କହିନାହାନ୍ତି, ସାଙ୍ଗେ ସାଙ୍ଗେ ଘର ଭିତରେ ପଶିଗଲେ। ଏପଟେ କହିଲେ, ଆଚ୍ଛା ବିଦୁର ମତେ ବହୁତ ଭୋକ ହଉଛି, କଣ ଖାଇବାକୁ ଅଛି ଟିକେ ଦେଲ। ବିଦୁର କଣ କଲେ? କଦଳୀ, କଦଳୀ, କଦଳୀ କହିଲେ ବୁଝିପାରୁଛନ୍ତି ତ? ଆଜିକାଲି କଦଳୀ କହିଲେ ବୁଝିପାରିବେନି, ବାନାନା କହିଲେ ଲୋକ ବୁଝିବେ, କଦଳୀ କହିଲେ ବୁଝିପାରିବେନି। କଦଳୀ ଆଣିକି ଦେଲେ। ଇଏ କଦଳୀ ସହିତ କଦଳୀ ଚୋପାକୁ ମଧ୍ୟ ଖାଇଦେଇଛନ୍ତି। କିଏ? ଭଗବାନ କୃଷ୍ଣ। ଏତେ ଭୋକ ହଉଥିଲା। ପୁଣି ଏପଟେ କହିଲେ, ଆଚ୍ଛା ଆହୁରି ଭୋକ ଯାଇନି, ଆହୁରି କଣ ଖାଇବାକୁ ଦିଅ। ଭଗବାନ କୃଷ୍ଣ କଣ କଲେ? ଆଜି ଆମେ ଜାଣେ ପଖାଳ ଶାକ ଭୋଜନ ଭଗବାନ କୃଷ୍ଣ ବିଦୁରଙ୍କ ଘରେ କଲେ। ଅମାନ୍ୟ ଭକ୍ତ କିଛି ସମ୍ମାନ ପାଇବା ପାଇଁ, ଯଶ ପାଇବା ପାଇଁ, ଲାଭ ପାଇବା ପାଇଁ ତାଙ୍କ ମନରେ କିଛି ଜାଗ୍ରତ ହେଇନାହିଁ। ଅମାନ୍ୟ ଭକ୍ତ। ଆଉ ଗୋଟେ ଜ୍ଞାନୀ। ଜ୍ଞାନୀ ଭକ୍ତ କିଏ? ଉଦ୍ଧବ। ନହେଲେ ଭଗବାନ କହିଥାନ୍ତେ, ତୁ ଯେଡ଼େ ମୋର ପ୍ରିୟତମ ଗୋବିନ୍ଦ, ଆଉ କେ ନାହିଁ ତୋରି ସମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଅମାନି ଭକ୍ତ ପରେ ଏଇଟା ସର୍ବଶ୍ରେଷ୍ଠ ଆଉ ସବୁଠୁ ଶୀର୍ଷ ଭକ୍ତ ହଉଛି ଏଇଟା ଜ୍ଞାନୀ ଭକ୍ତ। ଆମେ ସମସ୍ତେ ବର୍ତ୍ତମାନ ଧନ ପଛରେ ଅଛେ, ଜ୍ଞାନ ପଛରେ ନାହିଁ। ଆରେ ଡାକ୍ତରୀ ହବାର ବିଦ୍ୟାଟା ଥିଲେ ସିନା ଯାଇ ତତେ ଧନ ମିଳିବ, ଆଉ ସେ ଜ୍ଞାନଟା ନଥିଲେ ତତେ କଣ ସେଇ ଧନ ମିଳିବ କି? ତାହେଲେ ଜ୍ଞାନ ଥିଲେ ଯାଇ ଧନ ମିଳେ।
ଜ୍ଞାନ ନଥିଲେ ତୋତେ କିଏ ପଚାରେ? ଆମେ ଯୋଉ ପ୍ରବଚନ ଦଉଛୁ, ହରି କଥା କହୁଛୁ, ବା ଯୋଉମାନେ ଭଗବାନଙ୍କର କଥା କହୁଛନ୍ତି, ଯୋଉମାନେ କିଛି ଭଗବାନଙ୍କର କର୍ମ କରୁଛନ୍ତି, କିମ୍ବା ଯୋଉମାନେ ଆଉ କିଛି ଜଗତର ସେବା କରୁଛନ୍ତି, ଜଗତର କିଛି ସେବା ପାଇଁ ଯୋଉମାନେ ନିୟୋଜିତ ହେଇଛନ୍ତି, ସେମାନଙ୍କ ପାଖରେ ସେ କାରିଗରୀ କୌଶଳୀଟା ଅଛି। ସେଇଥିପାଇଁ ସେମାନେ ତାଙ୍କର ଧନ ପାଉଛନ୍ତି। ଜ୍ଞାନଟା ଅଛି ବୋଲି ପାଉଛନ୍ତି ନା, ଜ୍ଞାନଟା ନଥିଲେ କଣ ପାଇଥାନ୍ତେ? ଆପଣ ଜ୍ଞାନ ପଛରେ ଗୋଡ଼ାନ୍ତୁ ଆଜ୍ଞା, ଧନ ପଛରେ ଗୋଡ଼ାନ୍ତୁନି। ଜ୍ଞାନ ଅର୍ଜନ କଲେ ଧନ ଆପେ ଆପେ ଆପଣଙ୍କ ପଛରେ ଗୋଡ଼େଇବ। ଆଉ ଯଦି ଆପଣ ଆଗେ ଧନ ପଛରେ ଗୋଡ଼େଇବେ, ତାହେଲେ ଜ୍ଞାନ କଣ ଆପଣଙ୍କ ପଛରେ ଗୋଡ଼େଇବ? ଜ୍ଞାନ ପ୍ରଥମେ ଅର୍ଜନ କରନ୍ତୁ, ଜ୍ଞାନକୁ ଗ୍ରହଣ କରନ୍ତୁ, ଦେଖିବେ ଧନ ଆପଣଙ୍କ ପଛେ ପଛେ ଗୋଡ଼େଇବ। ଜ୍ଞାନୀ ଭକ୍ତ ଥିଲେ ଉଦ୍ଧବ। କାହିଁକି ନା ଭଗବାନ କୃଷ୍ଣ ସ୍ୱଧାମ ଗମନ ବେଳକୁ କାହାକୁ ଖୋଜି ନାହାନ୍ତି, ଡାକିଦେଲେ ଉଦ୍ଧବକୁ। କହିଲେ, ଉଦ୍ଧବ, ତୁ ଯେଡ଼େ ମୋର ପ୍ରିୟତମ, ତୋ ଭଳିଆ ପ୍ରିୟତମ ମୋର ଭକ୍ତ ବନ୍ଧୁ କିଏ ନାହାନ୍ତି, ତୁ ହଉଛୁ ମୋର ସବୁଠୁ ବଡ ଭକ୍ତ। ତାହେଲେ ଉଦ୍ଧବ କଣ? ସବୁଠାରୁ ବଡ ଜ୍ଞାନୀ ଭକ୍ତ। ଇଏ ହେଲେ 6 ପ୍ରକାରର ଭକ୍ତ। ତାହେଲେ ଆମେ ତ ଜାଣିପାରିବୁନି କିଏ କୋଉ ପ୍ରକାର ଭକ୍ତ, ମିଶିଲେ ସବୁ ଜାଣିଥାନ୍ତୁ, ଆମେ ତ କାହା ସହିତ ମିଶିନୁ। ତାହେଲେ ଆପଣ କୋଉ ପ୍ରକାର ଭକ୍ତ ନିଜେ ବିବେଚନା କରନ୍ତୁ, ଆଉ କୋଉ ପ୍ରକାର ଭକ୍ତ ହବା ପାଇଁ ଆପଣଙ୍କ ଆଗ୍ରହ ସେଟା ବି ଆପଣ ସ୍ଥିର କରି ଦିଅନ୍ତୁ। ଇଏ ହଉଛି ଭକ୍ତର ପରିଭାଷା। ଦ୍ୱିତୀୟ ଆସିଲା କଣ? ଭକ୍ତି। ଜଗତରେ ଭକ୍ତି ଥିଲେ ମାନେ ଭଗବାନ କଣ କରନ୍ତି? କାଠଗୋଡ଼ାରେ ମଧ୍ୟ ଆସି ଠିଆ ହୁଅନ୍ତି ଭଗବାନ। ଭକ୍ତି ଥିଲେ କାଠଗୋଡ଼ାରେ ମଧ୍ୟ ଭଗବାନ ଠିଆ ହୁଅନ୍ତି। ଆମେ ଥରେ ଗୋଟେ ପଢିଥିଲୁ, ଗୋଟେ ଗ୍ରନ୍ଥରେ, ପୁସ୍ତକରେ ଗୋଟେ ପଢିଥିଲୁ, ଲେଖା ହେଇଥିଲା। ଥରେ ଗୋଟେ ସୁନ୍ଦର କଥା କହିବି, ସବୁ ଶୁଣିବେ? ସୁନ୍ଦର କାହାଣୀ ଟିକେ କହିବି। ମାନେ ଭକ୍ତ ପାଇଁ ଭଗବାନ କାଠ ଗୋଡ଼ାରେ ମଧ୍ୟ ଠିଆ ହୁଅନ୍ତି, ଏମିତି ଏକ ଭକ୍ତ। ବହୁ ବର୍ଷ ତଳର କଥା ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଆମକୁ ଜାଣିବା ପାଇଁ ପଡିବ ଭକ୍ତ କିଏ। ଗୋଟେ ଶିକ୍ଷକ OTET ପରୀକ୍ଷା ଦେଇ ପାସ୍ କରିସାରିଲା ପରେ ସେ ଶିକ୍ଷକ ହୁଏ, ଡାକ୍ତରୀ ତାର ପରୀକ୍ଷା ଦେଇ ସାରିଲା ପରେ ସେ ଡାକ୍ତର ହୁଏ। ସେମିତି ଭକ୍ତ କିଏ? ଭକ୍ତ କୋଉ ପରୀକ୍ଷାରେ ପାସ୍ ହବା ଦରକାର? ଭକ୍ତ ଭକ୍ତି ରୂପକ ପରୀକ୍ଷାରେ ପାସ୍ ହବା ଦରକାର। ହେଲେ ସେ ଭକ୍ତିଟି କଣ? ଭକ୍ତି ହଉଛି, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ,
ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ ଧର୍ମ କର ଅର୍ଜନ, ଭକ୍ତି କି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ। କେବଳ ଭଗବାନଙ୍କର ଭକ୍ତି କରନ୍ତୁ। ଭକ୍ତି ଅର୍ଥ କଣ? ଭଜତେ ଇତି ଭକ୍ତି। ଭଗବାନଙ୍କର ଦିବ୍ୟ ଭଜନ କରିବାକୁ ହିଁ ଭକ୍ତି କୁହାଯାଏ। ତାହେଲେ ଭକ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଗୋଟେ ସୁନ୍ଦର କଥାଟିଏ, ଭକ୍ତ କଥାଟିଏ, ଲୀଳାଟିଏ କହୁଛି ଆପଣମାନଙ୍କ ପାଖରେ। ଗୋଟେ ଭକ୍ତ ଥିଲେ, ସେ ରାମ ମନ୍ଦିର କରିଥିଲେ, ଭଗବାନ ରାମଙ୍କର ମନ୍ଦିର ସେ କରିଥିଲେ ଆପଣଙ୍କ ପାଖରେ। ଗୋଟିଏ ଭକ୍ତ ରାମଦାସ, ସିଏ ରଘୁନାଥଙ୍କର ଭକ୍ତ ଥିଲେ, ରାମଙ୍କ ମନ୍ଦିର କରିଥିଲେ। ଆଉ ଯେତେବେଳେ ରାମଙ୍କର ମନ୍ଦିର କରିଥିଲେ, ତାଙ୍କର ଯୋଉ ପତ୍ନୀ ଥିଲେ, ସେ ପତ୍ନୀ ତାଙ୍କର କନ୍ୟାକୁ ଜନ୍ମ କରିଦେଇକି ସେ ଦେହ ଛାଡ଼ିଦେଲେ। ଗୋଟେ କନ୍ୟା ଅଛି ନା, କନ୍ୟାର ବିବାହଘର ପାଇଁ ଚିନ୍ତା କଲେ, କନ୍ୟାକୁ ବାହା ଦେବା, କେମିତି କଣ ବାହା ଦେବା, ବିବାହଘର ପାଇଁ ଚିନ୍ତା କଲେ। ବିବାହଘର ପାଇଁ ଚିନ୍ତା କରୁ କରୁ ହଠାତ୍ ସେ କହିଲେ, ବିବାହଘର ପାଇଁ ତ ମୋର ଧନ ନାହିଁ, ଟଙ୍କା ନାହିଁ, ପଇସା ନାହିଁ, କୋଉଠୁ ଆଣିବି? ଜମିଦାର ପାଖକୁ ଗଲେ। ଜମିଦାର ପାଖରୁ, ଜମିଦାର ନାଁ ହେଲା ସନାତନ ସାହୁକାର। ଜମିଦାର ପାଖରୁ ଯାଇ କିଛି ଧନ ରତ୍ନ ସବୁ ଆଣିଲେ। ଯେତେବେଳେ କିଛି ଟଙ୍କା ପଇସା ସବୁ ନେଇକି ଆସିଲେ, ପାଉଣା ସବୁ ନେଇକି ଆଇଲେ, ଦିନକୁ ଦିନ ଜମିଦାର କଣ କଲେ, ରାଗ ରଖି ସୁଧ ବଢେଇବାରେ ଲାଗିଲେ। ୟାକୁ ଭାରି କଷ୍ଟ ହେଲା ସୁଝିବା ପାଇଁ, କଣ କରିବେ କଣ କରିବେ ବୋଲି ଚିନ୍ତା କରିବାରୁ ଶେଷରେ ଜମିଦାର ସେ ପହଞ୍ଚିଗଲେ। ଆଉ କେତେ ସମୟ ଅପେକ୍ଷା କରିବେ? ତୁ ପଇସା ତୋର ଏପର୍ଯ୍ୟନ୍ତ ଦେଇନୁ, ଆଉ କେତେ ଦିନ ଅପେକ୍ଷା କରିଲେ ତୁ ଦବୁ? ନା ଆଜ୍ଞା, ଟିକେ କୃପା କରନ୍ତୁ, କିଛି ଦିନ ପରେ ମୁଁ ଦେଇଦେବି, ମାସେ ମତେ ସମୟ ଦିଅନ୍ତୁ, ମୁଁ ଦେଇଦେବି। ନା ନା ନା, ଆଜି ଯଦି ଦବୁ ଦବୁ, ନହେଲେ ତୋ ଜାଗା ମୁଁ ସବୁ ନେଇଯିବି, ଜାଗା ଘର ବାଡି ସବୁ ନେଇଯିବି। ନା ଆଜ୍ଞା, ହଉ ଠିକ ଅଛି, ନେଇଯାଆନ୍ତୁ, ମୋର ତ ଗୋଟେ କନ୍ୟା ଥିଲା, ବାହା ହେଇଗଲା, ପତ୍ନୀ ତ ନାହାନ୍ତି, ମୋର ତ କେହି ନାହାନ୍ତି, ମୁଁ ତ ଏକା ଅଛି, ଆଉ ନେଇଯାଆନ୍ତୁ, କିଛି ନାହିଁ। ଘର ଜାଗା ବାଡି ସବୁ କିଛି ତାଙ୍କ ନାଁରେ କରିଦେଲେ। ଜମିଦାର ଭାରି ରାଗ ଥାଏ କା ଉପରେ? ଏଇ ରାମଦାସ ଉପରେ। କାହିଁ ଆଉ ଟିକେ ଲୋଭ ଥାଏ ନା, ରାମ ମନ୍ଦିରଟା କରିଛି, ତା ନିଜ ଜାଗା ତା ନିଜ ନାଁରେ ଅଛି।
ଆଉ ସେଇ ଜାଗାଟା ଯଦି ମୋର ହେଇଯିବ ତାହେଲେ ବଢିଆ ହବ। ତାର ଟିକେ ସେଇ ଜାଗାଟା ପ୍ରତି ଲୋଭ ଥାଏ। ତେଣୁକରି ସେ ଆହୁରି ରାଗ ରଖି ଥରେ କଣ କଲେ, ବହୁତ କ୍ରୋଧ କରି ତାଙ୍କୁ ବହୁତ କଟୁ କଥା କହିଲେ। ଏ ସବୁ କଥା ସହିଛନ୍ତି ଏମିତି ଭକ୍ତ। କିଛି ଦିନ ପରେ ଗୋଟେ ଅଦ୍ଭୁତ ଘଟଣା ଦେଖିବା ପାଇଁ ମିଳିଲା ସେ ମନ୍ଦିରରେ। କଣ ନା, ଭଗବାନ ରାମ ଯୋଉ ସବୁ ସୁବର୍ଣ୍ଣ ଅଳଙ୍କାର ଯୋଉ ପରିଧାନ କରିଥିଲେ, ସେ ଅଳଙ୍କାର କିଛି ନାହିଁ, ସବୁ କିଏ ନେଇଯାଇଛି। ଅଳଙ୍କାର କିଏ ନେଲା? ଆରେ କି କଥା, ଆଶ୍ଚର୍ଯ୍ୟ କଥା, ଅଳଙ୍କାର ଗୁଡ଼ିକ କିଏ ନେଇଯିବ? ରାମଦାସ ଚିନ୍ତା କଲେ। ସବୁ ଆସିଲେ, ପୋଲିସ ସବୁ ଆସିଲେ, କହିଲେ ରାମଦାସ ତୁ ନେଇଛୁ? ଇଏ ଏତେ ସଚୋଟ ଯେ କହିଲା, ନା ଆଜ୍ଞା, ଆପଣ ବିଶ୍ୱାସ କରିପାରୁଛନ୍ତି, ମୋର କିଛି ଜାଗା ଫାଗା ନାହିଁ, ମୁଁ କାହିଁ ନେବି ମୋର? କହିଲେ ମୋର କଣ ଆବଶ୍ୟକ, ମୋର ତ ଭଗବାନ ରାମ ଅଛନ୍ତି, ମୋର କଣ ଦରକାର, କିଛି ଆବଶ୍ୟକ ନାହିଁ। କିନ୍ତୁ ଜମିଦାର କହିଲା, ତମେ ତାକୁ ଦେଖ, ସିଏ ସବୁ ସୁନା ରୂପା ଚୋରି କରିକି ନେଇଛି, ଅଳଙ୍କାର ଚୋରି କରିକି ନେଇଛି। ପୋଲିସ ଜମିଦାର କଥାକୁ ବିଶ୍ୱାସ କରି ତାକୁ ଜେଲକୁ ନେଇଗଲେ। ଜେଲ ଭିତରେ ରହିଲେ। ଧୀରେ ଧୀରେ ଏଇ ଯୋଉ କଥାଟା କୋର୍ଟରେ ହେଲା, ମାନେ କୋର୍ଟରେ ତାକୁ ଦିଆଗଲା। ଦିଆ ହୋଇ ସାରିବା ପରେ ଅଦାଲତ ବସିଲା, ଜଜ୍ ସାହେବ ବସିଲେ, କୋଉଠି ତାଙ୍କ ସିଂହାସନରେ ବସିଲେ। ଏପଟେ ଚାଲିଲା ଅଦାଲତ ଚାଲିଲା। ନା ରାମଦାସ, ତମେ କଣ ଚୋରି କରିଛ? ଜଜ୍ ପଚାରୁଛନ୍ତି, ତମେ କଣ ଚୋରି କରିଛ? ନା ନା ଆଜ୍ଞା, ମୁଁ ଚୋରି କରିନି। ନା ତାହେଲେ କେମିତି ସମସ୍ତେ କହୁଛନ୍ତି ତମେ ଚୋରି କରିଛ ବୋଲି? ନା ଆଜ୍ଞା, ସତ କଥା କହୁଛି, ଚୋରି କରିନି। ନା ଆଚ୍ଛା, ତମେ ଚୋରି କରିନ ବୋଲି ସାକ୍ଷୀ କିଏ? ନା ସାକ୍ଷୀ ହଉଛନ୍ତି ଭଗବାନ ରଘୁନାଥ ରାମ। କହିଲେ ଭଗବାନ ରଘୁନାଥ ସାକ୍ଷୀ? ନା ରଘୁନାଥ ଦେଖା, ସେ ରଘୁନାଥ ଡାକିଲେ, କୋଉ ରଘୁନାଥ ଦେଖିବା ଦେଖିବା, ସେ ଆସିକି ଦବ। ନା ଆଜ୍ଞା, ହଉ ଠିକ ଅଛି, ମୁଁ ତାକୁ ଆରଥର ଡାକିବି। ଆରଥର ହେଲା, ଡାକିଲେନି, ଆସିଲେନି, ଭଗବାନ ରାମ ଆସିଲେନି। ତାପର ଥର ପୁଣି ହେଲା, ଭଗବାନ ରାମ ଆସିଲେନି। ତିନି ଚାରି ଥର ହେଇସାରିବା ପରେ ଜଜ୍ ସାହେବ ରାଗିଗଲେ, କହିଲେ ଯଦି ଆଉ ଗୋଟେ ଥର ମୁଁ ତମକୁ ଚାନ୍ସ ଦେଲି, ଯଦି ନ ଆସନ୍ତି ତାହେଲେ ମୁଁ ସେଦିନ ମୋର ଶୁଣାଣି ମୁଁ ତମକୁ ଶୁଣେଇଦେବି। ହଉ ଠିକ ଅଛି ଆଜ୍ଞା। ଇଏ ଶେଷରେ କଣ କଲେ, ଗୋଟେ କାଗଜକୁ ଚିରି ଚିଠି ଲେଖିଦେଲେ। କହିଲେ ପ୍ରଭୁ, ଆପଣଙ୍କ ଭକ୍ତଟା ଜେଲରେ କଷ୍ଟ ପାଉଛି, ଆପଣ ସେଇ ରାମ ମନ୍ଦିରରେ ଅଛନ୍ତି। ଗୋଟେ ଚିଠି ଲେଖିଦେଇକି ଭଗବାନ ରାମଙ୍କ ମନ୍ଦିରକୁ ଜଣେ କର୍ମଚାରୀଙ୍କ ହାତରେ ପଠେଇଦେଲେ। ଏଣିକି ଭଗବାନ ରାମଙ୍କୁ ଦେଇଦେଲେ। ତା ପରଦିନ ସକାଳୁ ଚାଲିଲା ଅଦାଲତ। ଏପଟେ ଯୋଉ ପିଆଦା ଦୁଇ କରରେ ଠିଆ ହେଇଥାନ୍ତି, ସେ କହୁଛନ୍ତି ରଘୁନାଥ ହାଜିର ହୋ, ରଘୁନାଥ ହାଜିର ହୋ, ରଘୁନାଥ ହାଜିର ହୋ। ତିନିଥର କହିଲା ପରେ ବି ଆସୁନାହାନ୍ତି। କଣ ଆସିଲେନି? ନା ଆଜ୍ଞା, ଆଜ୍ଞା କୋଉଠି ବାଟରେ ହେଇଥିବ, ଆଜି ଆସିବେ ଆଜ୍ଞା, ଆପଣ ଥରେ ଚେଷ୍ଟା କରି କୁହନ୍ତୁ, ରାମଦାସ କହୁଛନ୍ତି। ଇଏ ପୁଣି କହିଲେ ରଘୁନାଥ ହାଜିର ହୋ, ଏମିତି ତିନିଥର କହିଲେ। ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଗୋଟେ ବୁଢା ଲୋକଟା, ଚୁଟି ଗୋଟେ ଚୁଟି ବି କଳା ନାହିଁ, ସବୁ କେଶ ପୁରା ଧଳା ହେଇଯାଇଛି ଏବଂ ଗୋଟେ ବଙ୍କୁଲି ବାଡ଼ି ଧରି ବଙ୍କେଇ ବଙ୍କେଇ ଆସୁଛି, ଦାନ୍ତ ନାହିଁ, ପାକୁଆ ପାଟି, ପାନ ଟିକେ ଖାଉଛି, ଛାପ ଟିକେ ଗଳି ପଡୁଛି। ହଠାତ୍ ମାନେ ବଙ୍କେଇ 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 କୋର୍ଟ ଭିତରକୁ ପ୍ରବେଶ କଲେ। ପ୍ରବେଶ କରିବାରୁ ଉପରେ ପୁଣି ମସ୍ତକରେ ଲଗେଇଥାନ୍ତି ରାମାନନ୍ଦୀ ଚିତା। ଆସି ଯେତେବେଳେ କହିଲେ, ଜଜ୍ ସାହେବଙ୍କୁ ପ୍ରଣାମ ଜଣାଇଲେ। କହିଲେ ହେ ଜଜ୍ ସାହେବ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନା ହଁ ଠିକ ଅଛି ଯେ, ଆଚ୍ଛା ରଘୁନାଥ, ତମେ କଣ ଜାଣିଛ ମନ୍ଦିରରୁ ସବୁ କିଏ ଚୋରି କରିଛି? ନା ହଁ ଆଜ୍ଞା, ମୁଁ ଜାଣିଛି। କିଏ? ନା ସିଏ ଆମ ଭିତରେ ଜଣେ। ନା ଆମ ଭିତରେ ଜଣେ କିଏ ସିଏ? ଆଉ ମୁଁ ନୁହେଁ ତ? ନା ନା ଆଜ୍ଞା, ଆପଣ କାହିଁ ହେବେ? ଜଜ୍ ସାହେବ କହୁଛନ୍ତି, ଆଉ ମୁଁ ନୁହେଁ ତ? ନା ଆଜ୍ଞା, ଆପଣ କାହିଁ ହେବେ, ଆମ ଭିତରେ ଜଣେ ସେ ଅଛି। କିଏ? ନା ଆଜ୍ଞା, ଏଇ ଆଗ ଧାଡ଼ିରେ ବସିଥିବା ଏଇ ଜମିଦାର। କଣ ଜମିଦାର ଚୋରି କରିଛି? ଜମିଦାର କହିଲା ନା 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 ନା, ମିଛୁଆଟା, ମୁଁ ଚୋରି କରିନି। ଏ ମିଛ କଥାକୁ ଜମିଦାର କହିଲେ। ହଉ, ଚୋରି କରିନାହାନ୍ତି ତ, ହଉ ଠିକ ଅଛି, ମୁଁ ଆପଣଙ୍କୁ କହିଦେବି କେମିତି ସେ ଚୋରି କରିଛନ୍ତି। କଣ ମନ୍ଦିରରୁ ରାତିରେ ଚୋରି କଲେ, ଆପଣ ତାଙ୍କ ଘରକୁ ଯିବେ, ଏତିକି ନମ୍ବର ରୁମର ଏତିକି ନମ୍ବର ସିନ୍ଧୁକରେ ବାହାର କରିବେ, ଗୋଟେ ଛୋଟ ପୁଟୁଳା ଥିବ, ସେଠି ଭଗବାନଙ୍କର ସବୁ ସୁନା ଗୁଡ଼ିକ ବାହାରିବ, କିନ୍ତୁ ୟାକୁ ନେବେନି। ହଉ ଠିକ ଅଛି। କର୍ମଚାରୀ ମାନଙ୍କୁ ପଠେଇଦେଲେ। ଯେତିକି ସବୁ ନମ୍ବର ରୁମ କହିଥିଲେ, ଯେତିକି ନମ୍ବର କହିଥିଲେ କହନ୍ତି ସିନ୍ଧୁକ, ସେ ସିନ୍ଧୁକରୁ ବାହାର କଲାକୁ ଭଗବାନଙ୍କର ସବୁ ଯାକ ସୁନା ଅଳଙ୍କାର ବାହାରିଗଲା। ଏବଂ ଯେତେବେଳେ ଏ ସୁନା ଅଳଙ୍କାର ଆଣିକି ଦେଖେଇଦେଲେ ଜଜ୍ ସାହେବ, ଦେଖେଇଦେଲେ ଜଜ୍ ସାହେବଙ୍କ ଆଗରେ, ଜଜ୍ ସାହେବ କଣ କଲେ? କହିଲେ ମୋର ଏଇଟା ହଉଛି ଶେଷ ଶୁଣାଣି, ଦ୍ୱୟ ପକ୍ଷର ବିଚାରକୁ ନେଇ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି, ଏ ଜମିଦାରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା ଏବଂ ଭକ୍ତ ରାମଦାସକୁ ନିର୍ଦ୍ଦୋଷରେ ଖଲାସ କରାଗଲା। ରଘୁନାଥ ଏତିକି କହି, ମାନେ ଭଗବାନ ରଘୁନାଥ ଏତିକି କହି ଯାଉଛନ୍ତି। ଜଜ୍ ସାହେବ ଦେଖିଲେ ଏ ଲୋକଟା କିଏ, ଏତେ ବୁଢା ଲୋକ, ସେ କେମିତି ଜାଣିଲା? ଜଜ୍ ସାହେବ ଟିକେ ବାହାର ଆସିକି ଦେଖିଲା ବେଳକୁ ଆଉ କଣ ରାମ ଅଛନ୍ତି? ନାହାନ୍ତି। ସେ ପୁରା ଅନ୍ତର୍ଧାନ ହେଇ ପଡ଼ିଲେ। ଆଉ ସିଏ ଜାଣିପାରିଲେ ଯେ ଇଏ କିଏ, ତାକୁ କିଏ ଅବା ପାରିବ ଧରି? ତାକୁ
କିଏ ଅବା ପାରିବ ଧରି?
ତାକୁ
କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ଦୃଷ୍ଟି ଅଗ୍ରେ ଖେଳେ
ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଦେଖନ୍ତୁ, ଭକ୍ତି ବଳରେ ଭଗବାନ କଣ କରିପାରନ୍ତି। କେବଳ ଭକ୍ତି ଥିଲେ, ଆଉ କିଛିର ଆବଶ୍ୟକ ନାହିଁ। ତାହେଲେ ଭକ୍ତିଟି ମିଳିବ କୋଉଠୁ? କଣ ବଜାରରେ, ମାର୍କେଟରେ ମିଳିବ? ହାଟରେ ମିଳିବ? ହଁ, ହାଟରେ ମିଳିବ। କୋଉ ହାଟରେ ମିଳିବ? ହରି ହାଟରେ ମିଳିବ। ଏଇଟା ହଉଛି ହରି ହାଟ। ଏଇ ହାଟକୁ ଆସିଲେ ଭକ୍ତି ମିଳିବ। ତେଣୁକରି ମୋର ଗୁରୁଦେବ କହିଲେ, ଏଇ ହାଟ ନାଁ କଣ? ଅନାମ ପାଟଣା ହାଟେ କର ମନ କାରବାର। ଅନାମ
ପାଟଣା ହାଟେ କର ମନ କାରବାର, ଅନାମ ପାଟଣା ହାଟେ କର ମନ
କାରବାର, ଅନାମ
ପାଟଣା ହାଟେ।
ଆହା, ଅନେକ କାଳର କଷ୍ଟ ଅଳପକେ ହେବ ଦୂର। ଅନେକ କାଳର କଷ୍ଟ
ଅଳପକେ ହେବ ଦୂର।
ଆହା, ତୁଳି ମନ ନିକିତିରେ ବାନ୍ଧି ପଣ ତ କାନିରେ, ଧରମ ଅର୍ଥ କାମରେ ମୋକ୍ଷ ଯେ ଅଟଇ ସାର। ଅନାମ ପାଟଣା ହାଟେ
କର ମନ
କାରବାର,
ଅନାମ ପାଟଣା
ହାଟେ। ଆହା, ଅନାମ ପାଟଣା ହାଟେ, ଆହା, ଅନାମ ପାଟଣା ହାଟେ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଇଏ ହଉଛି ଗୋଟେ ପ୍ରକାର ହାଟ। ଇଏ କି ହାଟ? ଇଏ ହଉଛି ହରି ହାଟ। ଏଇ ହାଟରେ ହିଁ ଆପଣ ମାନଙ୍କୁ ଏଇ ଭକ୍ତି ମିଳିପାରିବ। ତାହେଲେ ଭକ୍ତି କେମିତି ମିଳିବ? ଏଠି ବେପାରୀ କିଏ? କିଏ ଆପଣଙ୍କୁ ଦେବେ ସଉଦା? କିଏ ଆପଣଙ୍କୁ ଭକ୍ତି ରୂପକ ସଉଦା କିଏ ଦେବେ? କିଏ ସିଏ? ସିଏ ହଉଛନ୍ତି ମହାନ ମହାନ ସାଧୁ ସନ୍ଥ ବୈଷ୍ଣବ ମାନେ। ସେମାନେ କଣ ଦେବେ ନା ଭକ୍ତି ଦେବେ। ଆମେ କହୁନୁ, ଶାସ୍ତ୍ରରେ କୁହାଗଲା, ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। ଭକ୍ତି କେମିତି ମିଳିବ ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। କେବଳ ସାଧୁ ସଙ୍ଗ କରିବା ଦ୍ୱାରା ଏ ଜୀବକୁ ଭକ୍ତି ମିଳିବ, ନହେଲେ ଜୀବ ଭକ୍ତି ପାଇପାରିବ ନାହିଁ। ଆଉ ଭକ୍ତି ବିନା ମଧ୍ୟ ଜୀବ ମୁକ୍ତି ପାଇପାରିବ ନାହିଁ। ମୁକ୍ତି ବିନା ବୈକୁଣ୍ଠକୁ ଯାଇପାରିବ ନାହିଁ। ବୈକୁଣ୍ଠ ବିନା ଭଗବାନଙ୍କ ସେବା କରିପାରିବ ନାହିଁ। ତେଣୁକରି ଭକ୍ତିର ଏକାନ୍ତ ଆବଶ୍ୟକତା ଅଛି। ଆପଣମାନଙ୍କ ଗାଁ ପାଖରେ ମଧ୍ୟ ଯୋଉଠି ସବୁ ସତ୍ସଙ୍ଗ ହଉଛି, ଆପଣ ସବୁ ଯାଇ ବସୁଛନ୍ତି ତ? ନା ଆଉ ହଉନି ସତ୍ସଙ୍ଗ ଗାଁ ପାଖରେ? କୋଉଠି ହଉନି ସତ୍ସଙ୍ଗ? ଆଉ ହଉନଥିବ, ଆଉ ସବୁ ହଉଥିବ, ସତ୍ସଙ୍ଗ ହଉନଥିବ। ହଉ, ଠିକ ଅଛି। ଯଦି କୋଉଠି ସତ୍ସଙ୍ଗ ହୁଏ, ତାହେଲେ ଯାଇକି ସମସ୍ତେ ବସିବେ, ସତ୍ସଙ୍ଗ ଶୁଣିବେ, ହରି କଥାକୁ ଶ୍ରବଣ କରିବେ, ଭକ୍ତିକୁ ଲାଭ କରିବେ। କାଇଁ ଭକ୍ତିକୁ ଦୁଇ ଜଣ ଦିଅନ୍ତି, ଭକ୍ତିକୁ ଦୁଇ ଜଣ ପ୍ରଦାନ କରନ୍ତି। କିଏ କିଏ? ଭକ୍ତିର ଦେବୀ ହେଲେ ଜଣେ, ଭକ୍ତିର ଦାତା ଜଣେ। ଭକ୍ତିକୁ ଦିଅନ୍ତି କିଏ? ବୈଷ୍ଣବ ସାଧୁ ସନ୍ଥ ଏମାନେ ଦିଅନ୍ତି। ଭକ୍ତିର ଦେବୀ କିଏ? ଭକ୍ତି ଦେବୀ ହଉଛନ୍ତି ଆପଣ ଯୋଉ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ମା ରାଧାରାଣୀ। ମା ରାଧାରାଣୀ ହଉଛନ୍ତି ଭକ୍ତି ଦେବୀ। ସେ ଭକ୍ତିକୁ ଦେଇ ଦିଅନ୍ତି। ଭକ୍ତି ଦାତ୍ରୀ ମା ରାଧାରାଣୀ। ମା ରାଧାରାଣୀଙ୍କର କୃପା ହେଲେ ଯାଇ ଆପଣମାନଙ୍କୁ ଭଗବାନ କୃଷ୍ଣଙ୍କର ଦର୍ଶନ ହବ, ନହେଲେ ଭଗବାନ କୃଷ୍ଣଙ୍କର ଦର୍ଶନ ହେଇପାରିବ ନାହିଁ।
ହରି ହରି।
ତାହେଲେ ରାଧାରାଣୀଙ୍କ ଦର୍ଶନ କେମିତି ହବ? ରାଧେ ରାଧେ ଜପ କଲେ। ତାହେଲେ କେମିତି ଜପ କରିବେ? ତେଣୁକରି ସମସ୍ତଙ୍କୁ ନିବେଦନ ରଖିବି, ଦୁଇ ହାତ ଉପରକୁ ଟେକିବେ, ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବେ। ସମସ୍ତଙ୍କୁ ନିବେଦନ ରଖିବି, ସମସ୍ତେ କୀର୍ତ୍ତନ ବେଳେ ତାଳି ମାରିବେ, ସମସ୍ତେ ଗାୟନ କରିବେ, କୀର୍ତ୍ତନ କରିବେ।
ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ, ବୃନ୍ଦାବନ
ଓ ରାଧେ ରାଧେ। ବନ ଧାମ ପା ଜପେ ଯା ରାଧେ ରାଧେ, ବୃନ୍ଦାବନ ଧାମ ପା ଜପେ ଯା ରାଧେ ରାଧେ।
ରାଧେ ରାଧେ अलबेली ସରକାର ଜପେ ଯା ରାଧେ ରାଧେ।
ଓ ରାଧେ अलबेली ସରକାର ଜପେ ଯା ରାଧେ ରାଧେ।
ହରି ବୋଲ। ରାଧେ अलबेली ସରକାର ଜପେ ଯା ରାଧେ ରାଧେ।
ଓ ରାଧେ अलबेली ସରକାର ଜପେ ଯା ରାଧେ ରାଧେ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଯୋଉ ତ୍ରିତତ୍ଵ ଉପରେ ଆମେ ଆଲୋଚନା କରୁଛେ, ଭକ୍ତି, ଭକ୍ତ, ଭଗବାନ। ଆମର ଭକ୍ତ ସରିଯାଇଛି, ଆଉ ଦ୍ୱିତୀୟ ନା ଭକ୍ତି କଥା ଆମେ ଆଲୋଚନା କରୁଛେ। ଭକ୍ତିକୁ ଜଣେ ସାଧୁ ଦିଅନ୍ତି, ସାଧୁ ସନ୍ଥ ମାନେ ହିଁ ଆମକୁ ଭକ୍ତିକୁ ପ୍ରଦାନ କରନ୍ତି। ଦ୍ୱିତୀୟ ହେଲେ କିଏ? ରାଧାରାଣୀ। ଆପଣ ବିଶ୍ୱାସ କରିବେନି, ରାଧାରାଣୀଙ୍କର କୃପା ହେଇଗଲେ ଯାଇ ଭଗବାନ କୃଷ୍ଣଙ୍କୁ ଦର୍ଶନ ମିଳିବ। ଆଉ ଭଗବାନ କୃଷ୍ଣ ମିଳି ସାରିଲା ପରେ ଆଉ କଣ କିଛି ଆବଶ୍ୟକ ଅଛି? ଆଉ ଆବଶ୍ୟକ ଥିଲେ ସେଇଟା ବୋକାମି, ବଡ ବୋକା ସେଗୁଡା ସବୁ। ଆରେ ଭଗବାନ କୃଷ୍ଣ ମିଳିଗଲେ ଆଉ କଣ ଦରକାର? ଆଉ କିଛି ଆବଶ୍ୟକ ନାହିଁ। ଭଗବାନ କୃଷ୍ଣ ଜୀବନ ସର୍ବଶ୍ରେଷ୍ଠ ଲକ୍ଷ୍ୟ ମିଳିଗଲେ ଆଉ ଆବଶ୍ୟକ କଣ? ଆଉ କିଛି ଆବଶ୍ୟକ ନାହିଁ। ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ କରି ସାରିବା ପରେ କେମିତି ଗୋଟେ ଛୋଟ ପ୍ରମାଣ ଦଉଛି। ଶ୍ରୀଧାମ ବୃନ୍ଦାବନ ଜଣେ ଭକ୍ତ ଥିଲେ, ଭକ୍ତ କୁମ୍ଭନ ଦାସ। ଭକ୍ତ କୁମ୍ଭନ ଦାସ କଣ କରୁଥିଲେ? ଶ୍ରୀନାଥଜୀଙ୍କୁ କୋଳରେ ଖେଳଉଥିଲେ, ନିଜ କୋଳରେ ଶ୍ରୀନାଥଜୀଙ୍କୁ କୋଳରେ ଖେଳଉଥିଲେ। ହଠାତ୍ ରାଜା ମାନସିଂହ ପ୍ରବେଶ କଲେ, ଭଗବାନ ଅନ୍ତର୍ଧାନ ହେଇ ପଡ଼ିଲେ। ରାଜା ମାନସିଂହ ଦେଖିଲେ କଣ, ଆରେ ଇଏ ତ ସ୍ନାନ କଲେ ଆସିଲେ, ମାନେ ତିଳକ କରିବା ପାଇଁ ତାଙ୍କର ଗୋଟେ ଦର୍ପଣ ନାହିଁ। ଯୋଉ ମାଟି ଗୋଟେ କଳସ ରଖିଛନ୍ତି, ସେ କଳସକୁ ପାଣି ଆଣିବେ, ସେ ପାଣିରେ ନିଜ ପ୍ରତିବିମ୍ବକୁ ଦେଖି ସେ ତିଲକ କରିବେ। ମାନେ ଏତେ ଧନରତ୍ନ କିଛି ତାଙ୍କ ପାଖରେ ନଥିଲା ଭକ୍ତ କୁମ୍ଭନ ଦାସ। ରାଜା କହିଲେ, ଆରେ ଭକ୍ତ କୁମ୍ଭନ ଦାସ, ତମ ପାଖରେ ତ ବେଶୀ କିଛି ନାହିଁ ଧନ, କଣ ମାଗୁଛ ମାଗ, ମୁଁ ତମକୁ ଦେବି। ନା, ମୁଁ କିଛି ମାଗୁନି, ମୋର କିଛି ଆବଶ୍ୟକ ନାହିଁ। ରାଜା ଚାଲିଗଲେ। ଭଗବାନ ପୁଣି ଆସି କୋଳରେ ଖେଳିଲେ। କହିଲେ, ଆଚ୍ଛା, ମୁଁ ତ କହୁଥିଲି ତମେ ତାକୁ କିଛି ମାଗିଥାନ୍ତ, ରାଜାକୁ ମାଗିଥିଲେ କଣ ଅସୁବିଧା କିଛି ହେଇଥାନ୍ତା? କାଇଁ ମାଗିଲନି? କୁମ୍ଭନ ଦାସ କହିଲେ, ପ୍ରଭୁ, ଆପଣ ମତେ ପ୍ରାପ୍ତ ହେଇଛନ୍ତି, ଆପଣ ଆସି ମୋ କୋଳରେ ଖେଳୁଛନ୍ତି, ଆଉ ୟାଠୁ ମୋ ବଡ କଥା ତାଙ୍କୁ କଣ ମାଗିବି? ଯୋଉଠି ପରମାତ୍ମା ସାକ୍ଷାତ ଆସି ମୋ କୋଳରେ ଖେଳୁଛନ୍ତି, ମୁଁ ଆଉ କଣ ମାଗିବି? ଆଉ କଣ ଆବଶ୍ୟକ ଅଛି? ଆଉ କିଛି ଆବଶ୍ୟକ ନାହିଁ। ଆପଣ ତ ନିଜେ ଆସି ମୋ କୋଳରେ ଖେଳୁଛନ୍ତି ନା। ସବୁଠୁ ଜଗତରେ ପ୍ରୟୋଜନ ବସ୍ତୁ ତ ହଉଛନ୍ତି ଆପଣ ନା ପରମାତ୍ମା ନା। ଆଉ ପରମାତ୍ମାଙ୍କୁ ଛାଡ଼ିଦେଲେ ମୋର କଣ ଆବଶ୍ୟକ? କିଛି ଆବଶ୍ୟକ ନାହିଁ। ତାହେଲେ ଭକ୍ତି ଜାଗ୍ରତ କଲେ ନିଶ୍ଚିତ ଭାବରେ ଆପଣ ଭକ୍ତ ପଦବାଚ୍ୟ ହେଇପଡ଼ିବେ ଆଉ ଭଗବାନଙ୍କୁ ଉପଲବ୍ଧ କରିପାରିବେ। ହେଲେ ଭକ୍ତି କେମିତି ଜାଗ୍ରତ ହବ? ସାଧୁ ସଙ୍ଗ ଆଉ ଗୋଟେ ରାଧାରାଣୀଙ୍କର କୃପା। ସାଧୁ ସଙ୍ଗ।
କାହ୍ନା ପାଇଁ ତୁମେ ଗୋ ରାଧେ ବ୍ରହ୍ମମୟୀ ଶକ୍ତି ସ୍ୱରୂପା, ସହଜେ ତ କାଳିଆ କାହ୍ନୁ ପୁଣି ତୁମ ପୀରନ୍ତି ଲଙ୍କା। ଏ ରଥ ଦଉଡ଼ି ରାଧିକେ ଗୋ ତୁମ, ଏ ରଥ ଦଉଡ଼ି ରାଧିକେ ଗୋ ତୁମ, ପହିଲି ପରଶ ମାଗେ ଗୋ ରାଧେ, ପହିଲି ପରଶ ମାଗେ ଗୋ ରାଧେ, ଗୋପନେ ଆସ ଗୋ ରାଧେ, ଗୋ ରାଧେ, ଗୋପନେ ଦିଅ ଗୋ ରାଧେ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତାହେଲେ ଏଇ ଯୋଉ ଭକ୍ତି କଥା ଆମେ ଆଲୋଚନା କଲେ, ଭକ୍ତି ୟାକୁ ତ ଆମେ ହରିହାଟରେ ପାଇବା, ସାଧୁ ସଙ୍ଗ କଲେ ପାଇବା, ଭକ୍ତି ଉପଲବ୍ଧି କରିବା, ଭକ୍ତି ପ୍ରାପ୍ତ କରିବା। କିନ୍ତୁ ଆଉ ଗୋଟେ କଥା ହଉଛି କଣ, ଭଗବାନ ସେ ସାଧାରଣ ନୁହନ୍ତି, ଅସାଧାରଣ ଭଗବାନ। ଭଗବାନ ଅସୀମ, ସସୀମ ନୁହନ୍ତି, ଅସୀମ, ସୀମା ନାହିଁ ତାଙ୍କର, ଅନନ୍ତ, ଆଦି ନାହିଁ କି ଅନ୍ତ ନାହିଁ, ଅନନ୍ତ ସ୍ୱରୂପ, ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଅଜନ୍ମା ସେ ହଉଛନ୍ତି ଭଗବାନ। ତାହେଲେ ଏଇ ଯୋଉ ସାଧୁ ସଙ୍ଗ, ରାଧା ରାଣୀଙ୍କର କୃପା, ଏହାର ଆବଶ୍ୟକ କଣ ପାଇଁ?
ତାପରେ ଭଗବାନ ତ ଅନନ୍ତ, ତାଙ୍କୁ ପାଇବା କେମିତି? ଭକ୍ତି ସାଧନ କରିବା କାହିଁକି? ଆଉ କଣ କିଛି ସାଧନ ନାହିଁ? ଭକ୍ତି ସାଧନ କରିବା କାହିଁକି? ତାର କାରଣ ହେଲା ଭକ୍ତି। ଭକ୍ତି ସମୁଦାୟ କେତେ ପ୍ରକାର? ଭକ୍ତି ହଉଛି 9 ପ୍ରକାର। ଜଗତରେ ଆଜିକାଲି ଆପଣ ସମସ୍ତଙ୍କୁ ଦେଖିବେ, ଏଇନା ଦେଶ ଭାରତ ଲୋକମାନଙ୍କୁ ଯଦି ଆପଣ ପଚାରିବେ ଭକ୍ତ ଭକ୍ତି କଥା, କଣ ଭକ୍ତ କରିବୁ, କଣ ଭକ୍ତି ହବୁ, କଣ ଭକ୍ତ ହବୁ, ସିଏ ରୋକଠୋକ ମନା କରିଦେବେ ନା। ଆଗରୁ ଭାରତ ଲୋକମାନଙ୍କୁ ଭକ୍ତ କରିବା ବହୁତ ସହଜ ହଉଥିଲା, କିନ୍ତୁ ବିଦେଶୀ ଲୋକମାନଙ୍କୁ ଭକ୍ତ କରିବା କଷ୍ଟ ହେଇ ପଡୁଥିଲା। ଏଇନା ତା ଉଲ୍ଟା, ବିଦେଶୀ ଲୋକମାନେ ଆରାମରେ ଭକ୍ତ ହଉଛନ୍ତି, ଏକାଦଶୀ କରୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି, ଦିନକୁ 16 ମାଳା ଜପ କରୁଛନ୍ତି, କିନ୍ତୁ ଭାରତ ଲୋକ ତା କରୁନାହାନ୍ତି। ବିଦେଶୀ ଲୋକମାନେ ତା କରୁଛନ୍ତି। କାହା ପାଇଁ ନା ଶ୍ରୀଲ ପ୍ରଭୁପାଦଙ୍କର ପାଇଁ, ଜଣେ ସାଧୁ। ତାହେଲେ ଏଠୁ କଣ ପ୍ରମାଣ ମିଳେ? ସାଧୁଙ୍କର କୃପାରୁ ହିଁ ଜୀବ ଭକ୍ତି ପାଇଁ ଭଗବାନଙ୍କୁ ଉପଲବ୍ଧି କରିପାରିବ। ଗୋଟିଏ ସାଧନା, ତା ହଉଛି ଭକ୍ତି, ଆଉ କିଛି ଆବଶ୍ୟକ ନାହିଁ। କାରଣ କଳିଯୁଗରେ କୀର୍ତ୍ତନ ଭକ୍ତିର ହିଁ ଆବଶ୍ୟକ ଅଛି। କଳୌ କେଶବ କୀର୍ତ୍ତନ, କେବଳ ଭଗବାନଙ୍କର ଭଜନ କୀର୍ତ୍ତନ ଭକ୍ତିର ହିଁ ଆବଶ୍ୟକ ଅଛି, ଆଉ କିଛି ଆବଶ୍ୟକ ନାହିଁ। ଭକ୍ତି ହଉଛି 9 ପ୍ରକାର। ଭାଗବତରେ ଯେତେବେଳେ ପ୍ରହ୍ଲାଦ ମହାରାଜୀ କହୁଛନ୍ତି ଭକ୍ତି 9 ପ୍ରକାର କଣ କଣ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନ। ଇଏ ହଉଛି 9 ପ୍ରକାରର ଭକ୍ତି। ତାହେଲେ 9 ପ୍ରକାରର ନବଧା ଭକ୍ତି। ଶ୍ରବଣ, ଆପଣମାନେ କୋଉମାନେ ଯୋଉମାନେ ପ୍ରତ୍ୟେକ ଦିନ ଭଗବାନଙ୍କର କଥା ୟୁଟ୍ୟୁବ ହଉ କିମ୍ବା ଦୂରଦର୍ଶନ ମାଧ୍ୟମରେ ହଉ, ପରୋକ୍ଷ ହଉ ପ୍ରତ୍ୟକ୍ଷ ଶୁଣୁଥିବେ, ସେମାନେ ଶ୍ରବଣ ଭକ୍ତିରେ ଶ୍ରେଷ୍ଠ। କୀର୍ତ୍ତନ, ଯୋଉମାନେ ଅଷ୍ଟପ୍ରହରୀ ଭଗବାନଙ୍କ ନାମ ଭଜନ ଘରେ କରୁଥିବେ କୀର୍ତ୍ତନ। ଯୋଉମାନେ ପ୍ରତ୍ୟେକଟି କାର୍ଯ୍ୟରେ ଭଗବାନଙ୍କୁ ସ୍ମରଣ କରୁଥିବେ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ। ଶ୍ରେଷ୍ଠ ତ ହେଇପାରିବା ନାହିଁ, କିନ୍ତୁ ଶ୍ରେଷ୍ଠ ହେବା ପାଇଁ ଚେଷ୍ଟା କରିବା। ଆପଣମାନେ ଯୋଉମାନେ ଅଛନ୍ତି ବିଚାର କରନ୍ତୁ, କୋଉମାନେ ଆପଣମାନେ ଶ୍ରବଣ ଭକ୍ତିରେ ଶ୍ରେଷ୍ଠ, କୋଉମାନେ ଶ୍ରେଷ୍ଠ? ଯୋଉମାନେ ହରି କଥାକୁ ଶୁଣୁଥିବେ। ଏଇ ଯୋଉ ଭକ୍ତି 9 ପ୍ରକାର, ତନ୍ମଧ୍ୟରୁ ଆପଣ କୋଉ ଭକ୍ତିରେ ଅଛନ୍ତି ଏଟା ଆପଣ ନିଜେ ବିବେଚନା କରନ୍ତୁ। ଭକ୍ତ 6 ପ୍ରକାର, ସେ 6 ପ୍ରକାର ଭକ୍ତ ଭିତରେ ଆପଣ କୋଉ ପ୍ରକାର ଭକ୍ତ, କୋଉ ପ୍ରକାର ହବା ପାଇଁ ଚେଷ୍ଟା କରୁଛନ୍ତି କି ସୁଦ ନୁହେଁ, ସେଟା ଆପଣ ବିଚାର କରନ୍ତୁ। ତ ଭକ୍ତ ଗଲେ, ଭକ୍ତି ଗଲେ। ତୃତୀୟ କି ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେ ବର ଧରାଇ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ,
ତେଣୁ ଅଜନ୍ମା ମୁହିଁ,
ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେ ବର ଧରଇ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ଆମେ ଆଲୋଚନା କରୁଥିଲେ ଭଗବାନଙ୍କର କଥା।
ଜୟ।
ବାସ୍ତବରେ ଭଗବାନ ଆମେ କାହାକୁ କହିବା? ମୋର ଗୁରୁଦେବ କହିଲେ ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେ ବର ଧରଇ। ଯାହାଙ୍କର ଜନ୍ମ ନଥାଏ କି ମୃତ୍ୟୁ ନଥାଏ, ଯିଏ ହେଲା ଅଜନ୍ମା ପୁରୁଷ, ଯାହାଙ୍କର ଜନ୍ମ ନାହିଁ କି ଯାହାଙ୍କର ମୃତ୍ୟୁ ନାହିଁ, ଯାହାଙ୍କର ଆଦି ନାହିଁ କି ଯାହାଙ୍କର ଅନ୍ତ ନାହିଁ, ଯେ ସାକ୍ଷାତ ଅନାଦି ସ୍ୱରୂପ, ସିଏ ହେଉଛନ୍ତି ପରମାତ୍ମା, ସିଏ ହେଉଛନ୍ତି ଭଗବାନ। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଧର୍ମ ନାଶ ବେଳେ ସ୍ୱେଚ୍ଛାଏ, ଧର୍ମ ପାଇଁ ସେ ଅବତାର ନେଇଛନ୍ତି ଯୁଗେ ଯୁଗେ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଭଗବାନ। ଜ୍ଞାନୀ ଯୋଉମାନେ ସବୁ ଜ୍ଞାନ, ଯୋଉମାନେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଯୋଉମାନେ ଜ୍ଞାନୀ, ସେମାନେ ଭଗବାନଙ୍କୁ ଡାକନ୍ତି ପରମାତ୍ମା। ଯୋଉମାନେ ଭକ୍ତ ସେମାନଙ୍କ ପାଇଁ ହେଉଛନ୍ତି ଭଗବାନ। ଯୋଉମାନେ ଜ୍ଞାନୀ ସେମାନଙ୍କ ପାଇଁ ହେଲେ ପରମାତ୍ମା, ଭକ୍ତ ପାଇଁ ହେଉଛନ୍ତି ଭଗବାନ। ଏବଂ ଆମମାନଙ୍କୁ ସମସ୍ତଙ୍କୁ ଏଇଭଳି ଭକ୍ତ ହୋଇ ଭଗବାନଙ୍କର ଦିବ୍ୟ ସେବା କରିବା ପାଇଁ ପଡିବ। କାରଣ ଭଗବାନ, ଭଗ ଅର୍ଥ କଣ? ଷଡ଼ ଐଶ୍ୱର୍ଯ୍ୟ। କଣ କଣ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶ ସହସ୍ରିୟ। ଷଡ଼ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ଆଉ ଗୋଟେ ବୈରାଗ୍ୟ। ଏ 6 ପ୍ରକାର ଐଶ୍ୱର୍ଯ୍ୟର ଯିଏ ପରମାତ୍ମା ସାକ୍ଷାତ ଭଗବାନ। ଭୋଗ କହିଲେ ଷଡ଼ ଐଶ୍ୱର୍ଯ୍ୟ। ଯେମିତି ଆମେ ରକ୍ତ ଯିଏ ଦିଅନ୍ତି ତାକୁ ରକ୍ତବାନ କୁହାଯାଏ, ଯାହା ପାଖରେ ଗୁଣ ଥାଏ ତାକୁ ଗୁଣବାନ କୁହାଯାଏ, ସେମିତି ଭୋଗ ଷଡ଼ ଐଶ୍ୱର୍ଯ୍ୟ। ଷଡ଼ ଐଶ୍ୱର୍ଯ୍ୟର ଯିଏ ମାଲିକ ସିଏ ହଉଛନ୍ତି କିଏ? ଭଗବାନ। ତେଣୁ ଭକ୍ତଙ୍କ ପାଇଁ ସେ ହଉଛନ୍ତି ଭଗବାନ। ଆଉ ସକଳ ପ୍ରକାର ଭକ୍ତଙ୍କର ଦୁଃଖକୁ ନିବାରଣ କରିବା ପାଇଁ ସେ ଭଗବାନ ହେଇଛନ୍ତି। ସେଇ ଭକ୍ତ ହଉଛନ୍ତି ମା କୁନ୍ତି। ସେଇ ମା କୁନ୍ତି ଭଗବାନ କୃଷ୍ଣ କଣ ମାଗିଲେ? କହିଲେ, ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, ଏକା ଗୋଟିଏ କଥା ମାଗୁଛି, ମତେ ଆପଣ ଦୁଃଖକୁ ଦିଅନ୍ତୁ, ମତେ ଦୁଃଖ ଦିଅନ୍ତୁ, ବିପଦ ଦିଅନ୍ତୁ। ବିପଦଂ ବିସ୍ମରଣ ବିଷ୍ଣୁ। କାହିଁକି ବିପଦ ଦିଅନ୍ତୁ? ଭଗବାନ କୃଷ୍ଣ କହିଲେ, ମତେ ତ କୋଉ ଭକ୍ତ ଡାକନ୍ତି ସବୁ ସୁଖ ପାଇଁ, କିନ୍ତୁ ତମେ କଣ ଦୁଃଖ ପାଇଁ ଡାକୁଛ କୁନ୍ତି? କିନ୍ତୁ ମା କୁନ୍ତି କହିଲେ, ବିପଦଂ ନୈବ ବିପଦଂ ସମ୍ପଦଂ ନୈବ ସମ୍ପଦ ବିପଦଂ ବିସ୍ମରଣ ବିଷ୍ଣୁ, ବିପଦଂ ବିସ୍ମରଣ ବିଷ୍ଣୁ। ଭଗବାନଙ୍କୁ ସ୍ମରଣ କରିବା ପାଇଁ, ଭଗବାନଙ୍କୁ ଚିନ୍ତନ କରିବା ପାଇଁ ମତେ ଆପଣ ବିପଦ ଦିଅନ୍ତୁ। ପ୍ରଭୁ, ଆପଣ କହିଲେ, ଆପଣ ପରୀକ୍ଷିତ ଉତ୍ତରାଙ୍କର ଗର୍ଭରେ ଥିଲେ, ଆପଣ ଗର୍ଭରୁ ତାକୁ ରକ୍ଷା କରିଛନ୍ତି। ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା, ତାକୁ ଆପଣ ରକ୍ଷା କରିଛନ୍ତି। ଆପଣ ଆମକୁ କେତେ ସାହାଯ୍ୟ କରିଛନ୍ତି। ଆଉ ଦୁଃଖ ପଡିଥିଲା ବୋଲି ଆମେ ଆପଣଙ୍କୁ ସ୍ମରଣ କରୁଛୁ, ଦୁଃଖ ନ ପଡିଥିଲା ଆମେ କାହିଁ ଆପଣଙ୍କୁ ଡାକୁଛୁ? ପ୍ରଭୁ, ମତେ ଦୁଃଖକୁ ଦିଅନ୍ତୁ। ଏଇଥିପାଇଁ ଜୀବକୁ ଦୁଃଖ ମିଳେ ଆଉ ଜୀବ ଯାଇ ଭଗବାନଙ୍କ ନିକଟରେ ହାତ ପାତେ, ପ୍ରଭୁ, ମୋର ଦୁଃଖକୁ ଦୂର କର। କୁନ୍ତି ଡାକିଲେ, କଣ ଡାକିଲେ? ହେ କମଳା କାନ୍ତ କମଳ ଆଖି,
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 କଞ୍ଜ ଚରଣେ ରଖ ବିନତି,
ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି,
ଆହ ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ,
ପ୍ରଭୁ ଦିଅନ୍ତୁ ମତେ, ପ୍ରଭୁ ଦିଅନ୍ତୁ ମତେ,
ସୁମରୁଥିବି ତବ ନାମ ସନ୍ତତେ,
ନାମ ସମ୍ପଦେ ପ୍ରଭୁ ନାମ ସମ୍ପଦେ,
କଞ୍ଜ ଚରଣେ ରଖ ବିନତି,
ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି।
ବୋଲ ମା କୁନ୍ତି ମୟା କି। ମା କୁନ୍ତି ଭଗବାନ କୃଷ୍ଣକୁ ମାଗିଲେ, ହେ ପ୍ରଭୁ, କଞ୍ଜ ଚରଣେ ରଖ ବିନତି, ହେ କମଳା କାନ୍ତ କମଳ ଆଖି, ଦୁଃଖ ଦିଅନ୍ତୁ କେବଳ ଆପଣଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରିବା ପାଇଁ। ଆଉ କଳିଯୁଗରେ ଭାରତ ଲୋକମାନେ ଅତି ସହଜରେ ଭକ୍ତ ହଉନାହାନ୍ତି, ବିଶେଷ କରି ବିଦେଶ ଲୋକମାନେ ଭକ୍ତ ହଉଛନ୍ତି। ଶ୍ରୀଲ ପ୍ରଭୁପାଦ କଣ କଲେ? ଅଷ୍ଟ୍ରେଲିଆ, ଆମେରିକା, ବିଦେଶକୁ ଯାଇ ଭକ୍ତ କଲେ ସମସ୍ତଙ୍କୁ। ସେମାନେ ପରମ ସବୁଦିନ ଷୋଳମାଳା ଜପ କରୁଛନ୍ତି, ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି, କିନ୍ତୁ ଦେଶ ଲୋକମାନେ, ଭାରତ ଲୋକମାନେ ତାହା କରୁନାହାନ୍ତି। କାହା ପାଇଁ? ଜଣେ ସାଧୁଙ୍କ ପାଇଁ ଆଉ ଜଣେ ସଦ୍ଗୁରୁଙ୍କ ପାଇଁ। ତେଣୁ ଭଗବାନ ତତ୍ତ୍ୱକୁ ଜାଣିବା ପାଇଁ ହେଲେ, ଭଗବତ ତତ୍ତ୍ୱକୁ ଜାଣିବା ପାଇଁ ହେଲେ ଏକ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ଯୋଉ ତିନୋଟି ଶବ୍ଦ ଉପରେ ଆମେ ଆଜି ଆଲୋଚନା କରୁଛେ, ଭକ୍ତ, ଆଉ ଗୋଟେ ଭକ୍ତି, ଆଉ ଗୋଟେ ଭଗବାନ। ତାହେଲେ ସେ ଭଗବାନଙ୍କୁ ଜାଣିବା ପାଇଁ ହେଲେ ଗୁରୁ। କେମିତି ଗୁରୁ, କେମିତି ଗୁରୁ ନିଷ୍ଠାରେ ରହିବା, ତା ପାଇଁ ଗୋଟେ ସୁନ୍ଦର କଥାଟିଏ, କାହାଣୀଟିଏ ଅଛି, ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଯଦି ସମସ୍ତେ ଶୁଣିବେ ତାହେଲେ ଆମେ ଆରମ୍ଭ କରିବୁ। ସବୁ ଶୁଣିବେ ତ? ଗୋଟେ ସୁନ୍ଦର କାହାଣୀ। ଶାସ୍ତ୍ର ଦାର୍ଢ୍ୟତା ଭକ୍ତି। ଦାର୍ଢ୍ୟତା ଭକ୍ତିରେ ଗୋଟେ ଭକ୍ତ କୁଳଶିଖର। କୁଳଶିଖର ରାଜା ଜଣେ ମହାନ ରାଜା ଥିଲେ। ଦିନେ କଣ ହେଇଛି, ରାଜସଭାରେ ସେ ଅଛନ୍ତି, ତାଙ୍କର ଗୁରୁ ଆସି ପହଞ୍ଚିଗଲେ। ଏଥିରେ ଗୁରୁଙ୍କୁ ଦେଖିଲେ, ଯାଇ ପୁରା ଗୁରୁଙ୍କୁ ଦଣ୍ଡବତ କଲେ, ଗୁରୁଙ୍କୁ ପ୍ରଣାମ କଲେ। ଗୁରୁଙ୍କର ଯୋଉ ପାଦ ଧୂଳି, ସେ ପାଦ ଧୂଳିକୁ ଆଣି ଶିରରେ ଧାରଣ କଲେ। ଏବଂ ହଠାତ୍ ଗୋଟେ ଉପରେ ମାଛି ଉଡ଼ିଲା। ଆଉ ମାଛି ଉଡ଼ିବାରୁ ସେ ଗୁରୁଙ୍କ ପାଦଟାକୁ ଏମିତି ତ ଧୂଳି ମାରିଥିଲେ, ତାକୁ ଏମିତି ଏଡ଼େଇ ଦେଲେ। ଏଡ଼େଇବାରୁ କଣ ହେଲା?
ପାଦ ଧୂଳି ସବୁ ଏଡେଇକିରି ପଳେଇଲା। ଏବଂ ଗୁରୁ କହିଲେ, ପାଦ ଧୂଳି ତମେ ସବୁ ଏଡିକି ପଳେଇଲ, କଣ କରିବ ଚିନ୍ତା କର। କଣ କରିବି, କଣ କରିବି ଚିନ୍ତା କଲେ, ପ୍ରାୟଶ୍ଚିତ କଲେ। କେମିତି ପ୍ରାୟଶ୍ଚିତ କଲେ? ଗୋଟେ 12 ହାତ ବିଶିଷ୍ଟ ତମ୍ବା ପଟା, ତା ଦେହରେ ଅଗ୍ନି ନିଆଁ ଜଳେଇ ଦେଲେ। ନିଆଁ ଜଳେଇ ନିଜେ 108 ଥର ବିଷ୍ଣୁ ବିଷ୍ଣୁ କହିଲେ କୁଳଶେଖର ରାଜା। ତତ୍ପରେ ଯାଇ ଗୁରୁଦ୍ରୋହ ପାପରୁ ମୁକ୍ତ ହେଲେ, ନହେଲେ ମୁକ୍ତ ହେଇପାରି ନଥିଲେ। ଗୁରୁଦ୍ରୋହ ପାପରୁ ତାହେଲେ ଯାଇ ମୁକ୍ତି ହେଲେ। ତାହେଲେ ଭଗବତ ଉପଲବ୍ଧି କରିବା ପାଇଁ ବା ଭଗବାନଙ୍କର ଭକ୍ତିକୁ ଜାଗ୍ରତ କରିବା ପାଇଁ ଜଣେ ସାଧୁ ବୈଷ୍ଣବ ବା ସଦ୍ଗୁରୁଙ୍କର ଏକାନ୍ତ ଆବଶ୍ୟକ ଅଛି। ଶ୍ରୀଲ ପ୍ରଭୁପାଦ, ରାମକୃଷ୍ଣ ପରମହଂସ, ଅଭିରାମ ପରମହଂସ, ବୈକୁଣ୍ଠନାଥ ବ୍ରହ୍ମଚାରୀ, ଠାକୁର କେଶବ ଚନ୍ଦ୍ର, ଅନୁଗୁଳ ଚନ୍ଦ୍ର, ନିଗମାନନ୍ଦ, ଏଇ ଯୋଉ ସବୁ ମହାପୁରୁଷ, ମହାନ ମହାନ ପୁରୁଷ ମାନେ, ମହାନ ମହାନ ସଦ୍ଗୁରୁ ମାନେ ଯୋଉ ସବୁ ଆସିଛନ୍ତି, କଣ ପାଇଁ ସବୁ ଆସିଛନ୍ତି? ଜଗତରେ ସମସ୍ତଙ୍କୁ ଭକ୍ତି ରୂପକ ଧନଟିକୁ ପ୍ରଦାନ କରିବା ପାଇଁ। ଅଭିରାମ ପରମହଂସ କହିଲେ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତି ଅମୂଲ୍ୟ ରତ୍ନ। ଭକ୍ତିକୁ ଟଙ୍କା ଦେଇ କିଣି ହବ ନାହିଁ, ଭକ୍ତିକୁ ପଇସା ଦେଇ କିଣି ହବ ନାହିଁ। ଭକ୍ତି କେବଳ ଏଇ ସତ୍ସଙ୍ଗ ଦ୍ୱାରା ହିଁ ହବ। ଜୀବ ଏ ସତ୍ସଙ୍ଗ ଦ୍ୱାରା ହିଁ ଭଗବାନଙ୍କୁ ପାଇପାରିବ ଆଉ ଭଗବାନଙ୍କ ଭକ୍ତିକୁ ପାଇପାରିବ। ସନ୍ତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଯୋ। ସନ୍ଥ ସମାଗମ ଆଉ ଗୋଟେ ହେଲା ହରି କଥା, ସାଧୁ ସଙ୍ଗ ଆଉ ଗୋଟେ ହରି କଥା କହିଲେ ଭଗବାନଙ୍କର କଥା। ଏଇଟା ହଉଛି ସବୁଠୁ ଜଗତରେ ବଡ ଦୁର୍ଲଭ, ଏଇ ସମୟରେ ବଡ ଦୁର୍ଲଭ। କିନ୍ତୁ ଯାହା ହଉ, ଆମ ପାଇଁ ତାହା ସୁଲଭ ହେଇଯାଇଛି। ଆମେ ଆନନ୍ଦରେ ବସି ଭଗବାନଙ୍କର ମହତ କୃପାରୁ ଭଗବାନଙ୍କର ଦିବ୍ୟ କଥା ବସ୍ତୁକୁ ଶ୍ରବଣ କରୁଛେ। ତ ଆମେ ଆଲୋଚନା କରୁଥିଲେ ଭକ୍ତ କଥା 5 ପ୍ରକାର, ଭକ୍ତି କଥା 9 ପ୍ରକାର, କେମିତି ଭକ୍ତି ମିଳିବ। ଏଇନା ତୃତୀୟ ଶବ୍ଦ କହିଲେ ଭଗବାନ। ଷଡ଼ ଐଶ୍ୱର୍ଯ୍ୟରେ ଯିଏ କର୍ତ୍ତା ସିଏ ଭଗବାନ। 6 ପ୍ରକାର ଐଶ୍ୱର୍ଯ୍ୟ। ତତ୍ସହିତ ଶିଷ୍ୟ ପାଇଁ ଗୁରୁ ହେଲେ ଭଗବାନ, ପରମାତ୍ମା ସାକ୍ଷାତ ଭଗବାନ, ଭକ୍ତ ପାଇଁ ଭଗବାନ ହେଲେ ପରମ ବ୍ରହ୍ମ। ସେମିତି ଅନେକ ପ୍ରକାର ନାମରେ ନାମିତ କରାଯାଇଛି ଭଗବାନଙ୍କୁ। କିଏ ଡାକେ ଭଗବାନ, ପରମ ବ୍ରହ୍ମ, ଗୁରୁ, କେତେ ପ୍ରକାର ବ୍ରହ୍ମ ଶବ୍ଦକୁ ନେଇ ଆମେ ଭଗବାନଙ୍କୁ ଡାକନ୍ତି। କାରଣ କଥାଟା ହଉଛି ଏକ, ଯେମିତି ପାଣି, ଆମେ ଓଡ଼ିଶାରେ କହିଥାଉ କଣ ପାଣି, ବଙ୍ଗାଳୀ ଗଲେ କଣ କହିବେ ଜଲ, ହିନ୍ଦୀରେ ପାନି, ଇଂଲିଶରେ ୱାଟର ଏବଂ ଗ୍ରୀକରେ ଆକ୍ୱା। ଏଇନା ସବୁ ଘରେ ଘରେ ସବୁ ଦେଖିଥିବେ ଆକ୍ୱା ଗାର୍ଡ। ବର୍ତ୍ତମାନ ଏଇନା ପାଣି ସମସ୍ୟାଟା ଆଗକୁ ଦେଖାଯିବ ବୋଲି ସରକାର ଏଇନା ବେଶୀ କରି ବେଶୀ ବ୍ୟବସ୍ଥା କରୁଛନ୍ତି ପାଣିର ବ୍ୟବସ୍ଥା, ୱାଟର, ଜଳର ବ୍ୟବସ୍ଥା। ଜଳ ହିଁ ଜୀବନ, ସତରେ ଜଳ ହଉଛି ଜୀବନ। ପଞ୍ଚ ମହାଭୂତରେ ଅନ୍ୟତମ ହଉଛନ୍ତି କଣ? ପଞ୍ଚ ମହାଭୂତରେ ଅନ୍ୟତମ ହଉଛନ୍ତି ଜଳ, ଆଉ ପଞ୍ଚ ମହାଭୂତରେ ଅନ୍ୟତମ ହଉଛନ୍ତି ପାଣି, ଜଳ। ଜଳ ବହୁଳେ ସୃଷ୍ଟିନାଶ ଗୋବିନ୍ଦ, ଜଳ ବିହୁଳେ
ନାଶ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ବିହୁନେ ସୃଷ୍ଟି ନାଶ ହେ ଗୋବିନ୍ଦ, ଜଳ ବିହୁନେ ସୃଷ୍ଟି ନାଶ ହେ ଗୋବିନ୍ଦ।
ଆହା ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ଜଳ ବିହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳର ବିନାଶ ହେବା ଆମେ କିଏ ଚଳିପାରିବା ନାହିଁ। ପଞ୍ଚ ମହାଭୂତ ଶରୀରରେ, ମାନେ ପଞ୍ଚ ମହାଭୂତକୁ ନେଇ ଏ ଶରୀର ଗଢ଼େଇଛି, ତନ୍ମଧ୍ୟରୁ ଅନ୍ୟତମ ହଉଛି ଜଳ ବା ଅନ୍ୟତମ ହଉଛନ୍ତି ପାଣି। ବିନା ପାଣିରେ କୌଣସି ମଣିଷ ବଞ୍ଚି ପାରିବ ନାହିଁ। ତେଣୁକରି ଏକାନ୍ତ
ହରି ବୋଲ।
ପାଣିର ଆବଶ୍ୟକ ଅଛି। ଯେମିତିକି ସ୍ନାନ ପାଇଁ ଆପଣ ସ୍ନାନ କରିବେ, ପାଣି ଦରକାର ନା, ଆଉ ହାତ ଧୋଇବେ ପାଣି ଦରକାର ନା, ଖାଇସାରିଲା ପରେ ପାଣି ଦରକାର ନା, ସବୁଥିରେ ଆପଣଙ୍କର ପାଣି ଦରକାର। ତେଣୁ ଯେମିତି ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଆମ ସମସ୍ତଙ୍କୁ କଣ କରିବା ପାଇଁ ପଡ଼ିବ? ଏଇଭଳି ପାଣି ସଦୃଶ ହେବା ପାଇଁ ପଡ଼ିବ, ଗୋଟେ ଭକ୍ତ ହେବା ପାଇଁ ପଡ଼ିବ, ଗୋଟେ ବଡ ଭକ୍ତ ହେବା ପାଇଁ ପଡ଼ିବ। ଆଉ କଳିଯୁଗରେ ଏଇଟା ସବୁଠୁ ବଡ ଦୁର୍ଲଭ ହଉଛି ଗୋଟେ ଭଲ ଭକ୍ତ। ଆପଣ ଏତେ ଶୀଘ୍ର ଗୋଟେ ଭଲ ଭକ୍ତ ପ୍ରାପ୍ତ କରିପାରିବେନି। ଭଲ ଭକ୍ତ କହିଲେ ଶୁଦ୍ଧ ଭକ୍ତ, ତା ଅନ୍ତଃକରଣ ଶୁଦ୍ଧ ନଥିବ, ଏମିତିଆ ଭକ୍ତ ଆପଣ ଖୋଜିଲେ ପାଇପାରିବେ ନାହିଁ। ଏମିତିଆ ଭକ୍ତ ବର୍ତ୍ତମାନ ସମୟରେ ବିରଳ। କାରଣ ଏଇନା ଆମେ ସମସ୍ତେ ତ ଆରାମରେ ରହିଲେ, କିନ୍ତୁ ଠାକୁର ଭଗବାନଙ୍କୁ ଆମେ କଣ କଲେ? ହତାଦର କରିଦେଲେ। ଆମର ଯିଏ ପୂର୍ବତନ ଇମ୍ଫା କମ୍ପାନୀର ମ୍ୟାନେଜର ଥିଲେ ସନ୍ତୋଷ କୁମାର ଧର ମହୋଦୟ, ସେ ଆମକୁ ପୁଅ କରିଛନ୍ତି। ଆମେ ତାଙ୍କ ଘରକୁ ଯାଉ, ସେ କହିବେ ଦେଖ ଆମର ଦି ତିନିଟା ଘରେ ଏସି ଲାଗିଛି, ମୁଁ ଯୋଉ ଘରେ ଶୋଉଛି ଏସି ଲାଗିଛି, ଆଉ ତିନି ଚାରିଟା ରୁମରେ ଏସି ଲାଗିଛି। ଆଚ୍ଛା, ଆମର ତାଙ୍କର ଦିଟା ଘର ଠାକୁର ଘର, ଦିଟା ଘର ସେ ଠାକୁର ଘର କରିଛନ୍ତି। ତଳେ ଗୋଟେ ତାଙ୍କର ଠାକୁର ଘର କରିଛନ୍ତି, ଉପରେ ଗୋଟେ ଠାକୁର ଘର କରିଛନ୍ତି। ପୁଣି ଠାକୁରଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ତଳକୁ ଗୁରୁ, ତାଙ୍କ ତଳକୁ ଦୁଇଟି ବିଗ୍ରହ, ତାଙ୍କର ବାପା ଆଉ ମା। ଆପଣ ଗଲେ ଦେଖିପାରିବେ ବାପା ଆଉ ମା। ମାନେ ସେ ଜଗତକୁ ପ୍ରମାଣ ଦେଇଦେଲେ ଭଗବାନ ହେଲେ ମହାପ୍ରଭୁ ଜଗନ୍ନାଥ, ଗୁରୁ ହେଲେ ସାକ୍ଷାତ ପରମବ୍ରହ୍ମ ଏବଂ ମୋର ପିତାମାତା ହେଲେ ବଡ ଦେବତା। ପୁରା ତଳକୁ ତଳ ତଳକୁ ତଳ କରି ରଖିଛନ୍ତି। ସେ କହିଲେ ମୋ ଠାକୁର ଘରେ ତ ବାପା ମା ଅଛନ୍ତି, ମୋ ଗୁରୁଦେବ ଅଛନ୍ତି, ମୋ ପ୍ରଭୁ ଅଛନ୍ତି। ଆଉ ଯଦି ମୋ ପ୍ରଭୁ ମୋ ଗୁରୁଦେବ ଅଛନ୍ତି, ମୁଁ ଆରାମରେ ଶୋଉଛି, ଆଉ ପ୍ରଭୁ କଣ ଆରାମରେ ଶୋଇବେନି? ସେ ସେଇ ଠାକୁର ଘରେ ଗୋଟେ ଫ୍ୟାନଟେ ଲଗେଇଛନ୍ତି ଠାକୁର ଘରେ। ଆଉ ଏବେ ମଧ୍ୟ କହିଛନ୍ତି ଠାକୁର ଘରେ ଟିକେ ଏସି ଲଗେଇବେ। ଆଉ କେତେ ଦିନ ପରେ ସେ ଠାକୁର ଘରେ ଗୋଟେ ବଡ ଏସି ଲଗେଇବେ। ମାନେ ତାଙ୍କର କି ଭାବନା ଆପଣ ଦେଖନ୍ତୁ, ଠାକୁର ଘରେ ଏସି ଲଗେଇବେ, କଣ କାହାର ଦରକାର କଲେ ଠାକୁର ଘରେ ଏସି ଲଗେଇବା? ଆରେ ନିଜେ ଆରାମରେ ରହିବୁ ନା। କିନ୍ତୁ ସେ ଠାକୁର ଘରେ ଏସି ଲଗେଇଛନ୍ତି। କିନ୍ତୁ ଯଦି ଆମକୁ ପଚରାଯାଏ, ଘରକୁ ଯିବୁ ଆମେ, ଜଣ ଜଣ ଘରକୁ ଯିବୁ, କହିବା ଆଚ୍ଛା ଆପଣଙ୍କ ଘର ତ ଠାକୁରଙ୍କ ଘର, ଠାକୁର ଘରକୁ ନେଇ ଆମକୁ ସିଢି ତଳେ ଠାକୁରଙ୍କ ଘର ଦେଖେଇବେ। ତମେ ତ ଭଲସେ ରହୁଛ, ଠାକୁର କଣ ସିଢି ତଳେ ରଖିଛ? ନିଜେ ଆରାମରେ ରହିଲ, ଠାକୁରଙ୍କୁ ଦେଖିଲା ରଖିଲ ସିଢି ତଳେ, କଣ ଲାଭ ମିଳିବ? କିଛି ଲାଭ ମିଳିବନି। ଯାହାଙ୍କର ଛତ୍ର ଛାୟା ତଳେ ତମେ ରହିଛ, ଆହୁରି ତାଙ୍କୁ ଟିକେ ତାଙ୍କର ସେବା ଟିକେ କଲେ ତମ ଜୀବନ ଧନ୍ୟ ହେଇଯିବ। ଢେଙ୍କାନାଳରେ ଜଣେ ବୈଷ୍ଣବ ଥିଲେ। ଆମର ଢେଙ୍କାନାଳରେ ପାଞ୍ଚ ରାତ୍ର କଥା ହଉଥାଏ, ଆମେ ଯାଇଥାଉ। ସେ ଜଣେ ବୈଷ୍ଣବ ଥିଲେ। ତାଙ୍କ ଘରେ ଆପଣ ବିଶ୍ୱାସ କରିବେନି, ସେ ଯାହା କିଛି କରିବେ ତୁଳସୀ ପତ୍ର ଟିକେ ପକେଇକି ପିଇବେ, ତୁଳସୀ ପତ୍ର ଟିକେ ଖାଇବେ ଏବଂ ପ୍ରତ୍ୟେକ ଦିନ ନିତ୍ୟ ଭାଗବତ ସେବା କରିବେ। ସେଇଭଳି ଭକ୍ତ କିନ୍ତୁ ବିରଳ। ଭଗବାନଙ୍କର ସେବା, ତାଙ୍କର ପତ୍ନୀ ସବୁ, ପୁତ୍ର କନ୍ୟା ସବୁ ଭଗବାନଙ୍କର ସେବାରେ ସବୁ ନିୟୋଜିତ। ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ଘର ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ତାଙ୍କ ଘରଟା ଯୋଉଟା ମଠ ମନ୍ଦିର ସେଇଆ, ମଠ ଆଶ୍ରମ ଯାହା ତାଙ୍କ ଘର ହଉଛି ଅବିକଳ ସେଇଆ। ଘରକୁ ଆଜ୍ଞା ମନ୍ଦିର କରନ୍ତୁ, ଘରକୁ ମଶାଣି କରନ୍ତୁନି। ଅନ୍ତତଃ ଆପଣମାନେ କିଏ କରୁନଥିବେ, ଯଦି ବି କରୁଥାନ୍ତୁ, ଯଦି ବି କରିଥାନ୍ତି ତାହେଲେ କେବେ କରନ୍ତୁ ନାହିଁ। ମତେ ଲାଗୁଛି ଆପଣ କିଏ କରୁନଥିବେ, କିନ୍ତୁ କରନ୍ତୁ ନାହିଁ। ଯୋଉମାନେ ବି ପ୍ରାୟ କାରଣ ଥିବେ, ଆମେ ଜାଣିପାରୁନଥିବୁ କିଏ କରୁଥିବେ, ଟିକେ ପିଲାଳି ଆମେ କାମ କରୁଥିବେ। ସେଇଥିପାଇଁ ସମସ୍ତଙ୍କୁ ନିବେଦନ ରଖୁଛୁ, ଆପଣମାନେ ସମସ୍ତେ ଘରକୁ ଶ୍ମଶାନ କରନ୍ତୁ। କଣ ଶ୍ମଶାନ କରନ୍ତୁନି ନା, ଶ୍ମଶାନ ଆମେ କାହାକୁ କହିବା? ଯୋଉଠି ଗୋଟେ ଜୀବକୁ ଜଳାଯାଏ, ତାକୁ ଜାଳିକି ପୋଡ଼ିକି ପାଉଁଶ କରାଯାଏ। ଆମ ଘରେ ଆମେ କଣ କରୁଛେ? ଗୋଟେ ଜୀବଟାକୁ ଆଣୁଛେ, ତାକୁ କଡେଇରେ ରଖୁଛେ, ତାକୁ ପୁଣି ଜାଳି ପୋଡ଼ିକି ପାଉଁଶ କରୁଛେ। ତାକୁ ଆଉ ଅନ୍ତତଃ ପାଉଁଶ ଆମେ କରୁନେ, ତା ମାଂସଟାକୁ ଆମେ ମାରିକି ଖାଉଛେ। ଆମକୁ ସିନା ଆନନ୍ଦ ଲାଗୁଛି, କିନ୍ତୁ ତା ଜଘନ୍ୟ ପାପ। ପୁଣି ଆମିଷ ଖାଲି ଯେ ଜୀବ ହତ୍ୟାଟା କରିଦେବା ଆମିଷ ତା ନୁହେଁ। ଯଦି ଆପଣ ଅନ୍ନ ରଖିଛନ୍ତି, ଆଜି ଅନ୍ନ ରଖିଲେ ପୁଣି କାଲି ସେ ଅନ୍ନ ଖାଇଲେ ତା ଗୋଟେ ଆମିଷ। ଫ୍ରିଜରେ ଅଛି, ଆପଣ ଫ୍ରିଜରେ ତାକୁ ରଖିଦେଲେ ପୁଣି କାଲି ସକାଳେ ତ ଫ୍ରିଜ ତ ଅଛି, ଫ୍ରିଜ ସୁବିଧା କରିଛି, ଖାଇଦେବୁ ସକାଳେ। ପୁଣି ଯୋଉ ଅନ୍ନ ରଖିଥିଲୁ, ତରକାରୀ ରଖିଥିଲୁ, ପୁଣି ସକାଳେ ଖାଇଦେବୁ, ତା ହଉଛି ଆମିଷ। ପୁଣି ଭଗବାନଙ୍କୁ ପ୍ରସାଦ ନ ଦେଇକି, ଭଗବାନଙ୍କୁ ଚଳୁ ନ କରିକି ଯଦି ଆମେ ଭଗବାନଙ୍କୁ ଯଦି ପ୍ରସାଦ ଖାଇ ଦେଇଛେ, ତା ହଉଛି ଆମିଷ। ଡାଲି ମାନଙ୍କ ଭିତରୁ ମସୁର ଡାଲି ତା ହଉଛି ମଧ୍ୟ ଆମିଷ। ଆମିଷର ବହୁ ପ୍ରକାର ବିଧି ଅଛି, ଯୋଉଟା ଆମେ ଏକା ଗାଈର କ୍ଷୀର ତାକୁ ଛାଡ଼ିଦେଲେ ଆଉ ସବୁ ହଉଛି ଆମିଷ। ଯଦି ଭଗବାନଙ୍କୁ ଆମେ ଭଜନ ମାନେ ଭଗବାନଙ୍କୁ ଯଦି ଆମେ ପ୍ରସାଦ ନ ଟେକିଛେ, ତା ଆମିଷ ହେଇଯାଏ। ହେଲେ ଯେତେବେଳେ ଆପଣ ପ୍ରସାଦ ମଧ୍ୟ ପାଉଛନ୍ତି, ଶୁଦ୍ଧ ଶାକାହାରୀ ଭୋଜନ କରି ଭଗବାନଙ୍କୁ ଚଳୁ କରି ଭଗବାନଙ୍କୁ ପ୍ରସାଦକୁ ଦିଅନ୍ତୁ। କାରଣ କଳିଯୁଗରେ ଜଗନ୍ନାଥ ଭାରି ଖାଇବା ପ୍ରିୟ, ଆଉ କଳିଯୁଗରେ ଅନ୍ନକ୍ଷେତ୍ର ହଉଛି ଏ ପୁରୁଷୋତ୍ତମ ଧାମ। କଳିଯୁଗରେ ପ୍ରାଣ ଶକ୍ତି, ଜୀବନ ଶକ୍ତି ଅନ୍ନରେ ହିଁ ନିହିତ ହେଇକି ଅଛି। ଯାହା ବି କିଛି ପାଉଛନ୍ତି ଭଗବାନଙ୍କୁ ସମର୍ପଣ କରି ପାଆନ୍ତୁ, ଭକ୍ତ ହେଇଯାଆନ୍ତୁ, ଭଗବାନଙ୍କର ଦିବ୍ୟ ସେବା କରନ୍ତୁ। ଏଇଭଳି କେତେ ପ୍ରକାର ସନ୍ଥମାନେ କେତେ ପ୍ରକାର ମତକୁ ଦେଇଛନ୍ତି। ଯେମିତି ନାନା ମୁନିଙ୍କ ନାନା ମତ। କଥାଟା ହଉଛି ଭଗବାନ ସବୁଠି ଅଛନ୍ତି, ତାକୁ କି କେତେ ମତରେ କେତେ ପ୍ରକାର ପ୍ରସାର ପ୍ରସାର କଲେ। ଗୀତାରେ କୁହାଗଲା ଈଶ୍ୱରଂ ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ଭାଗବତରେ କୁହାଗଲା ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। ରାମଚରିତ ମାନସରେ କୁହାଗଲା ସିଆ ରାମମୟ ସବ ଜଗ ଜାନି କରୁ ପ୍ରଣାମ ଜରି ଯୁଗ ପାନି। ଏଇଭଳି ଭାବରେ ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ବୋଲି ଅନେକ ପ୍ରକାର ଶାସ୍ତ୍ର ଅନେକ ପ୍ରକାର ମତକୁ ପ୍ରଦାନ କଲେ। ସବୁ ମତ ଠିକ ଯେ, କିନ୍ତୁ କାହାର ଅଳଙ୍କାର ଅଲଗା। ସତରେ ଭଗବାନ କଣ ଅଛନ୍ତି? ଭଗବାନ ସତରେ ଅଛନ୍ତି? ହଁ ଆଜ୍ଞା ଅଛନ୍ତି। କେମିତି ଅଛନ୍ତି? କେମିତି ଅଛନ୍ତି? ଭଗବାନ ସବୁଠି ଶବ୍ଦ ରୂପରେ ଅଛନ୍ତି। ଆମେ ଯୋଉ କଥା କହୁଛୁ କେମିତି କହୁଛୁ? ଶବ୍ଦ ମାଧ୍ୟମରେ କହୁଛୁ। ଆପଣମାନେ ଯୋଉଠି ହସୁଛନ୍ତି, କଥା ହଉଛନ୍ତି, କେମିତି ହଉଛନ୍ତି? ଶବ୍ଦ ମାଧ୍ୟମରେ ହଉଛନ୍ତି। ଏଇ ଯୋଉ ଗିନି ବାଜୁଛି, ତବଲା ବାଜୁଛି, ହାରମୋନିୟମ ବାଜୁଛି, କେମିତି ହଉଛି? ଶବ୍ଦ ମାଧ୍ୟମରେ ହଉଛି। ଆମେ ତାକୁ ନା ଟିକେ ଏଇଟା ତାହେଲେ ଭଗବାନ କୃଷ୍ଣଙ୍କର ବସ୍ତ୍ର, ତେଣୁ ଆମେ ତାକୁ କିଛି କରୁନୁ। ଆମେ ଯୋଉ ସାଉଣ୍ଡ କହୁଛୁ ତାକୁ ବାଡ଼ି ଦଉଛୁ, ସାଉଣ୍ଡ ହଉଛି, ଶବ୍ଦ ହଉଛି, କହୁଛୁ ଶବ୍ଦ ହଉଛି, ଫ୍ୟାନ ବୁଲୁଛି, ଶବ୍ଦ ହଉଛି। ତାକୁ ଯଦି ଆମେ ଏଇଟାକୁ ଯଦି ନେଇକି ଝାଡ଼ି ଦେବୁ ଶବ୍ଦ ହବ। ଜଗତରେ ବିନା ଶବ୍ଦରେ କିଛି ହେଇପାରୁ ନାହିଁ। ଯେପରିକି ଆମେ କିଛି ଦଉଛେ, ସେ ଶବ୍ଦଟା କହିବା ଭାବରେ ହଉ କି ଲିଖିତ ଭାବରେ ହଉ। ଧରାଯାଉ ଆମେ ନିଜ ଘର ସଉଦା ପାଇଁ ଚିଠି ଆଣୁ, ମାନେ କହନ୍ତି ତା ସଉଦା ଆଣିବା ପାଇଁ ଚିଠା ଲେଖୁଛେ। ଚିଠା ଲେଖିଲା ବେଳକୁ ତା ମଧ୍ୟ ସେ ଶବ୍ଦ ଦ୍ୱାରା ଯେ, କିନ୍ତୁ ଲିଖିତ ରୂପରେ କରୁଛେ। ଯାହାହେଲେ ପ୍ରକୃତରେ ଶବ୍ଦର ଏକାନ୍ତ ଆବଶ୍ୟକ ଅଛି। ଶବ୍ଦରେ ବ୍ରହ୍ମ ନାହାନ୍ତି? ସେଇଥିପାଇଁ କୁହାଗଲା ବା ଶବ୍ଦ ବ୍ରହ୍ମ। ଗୁରୁଦେବ କହିଲେ ଶବ୍ଦ ବ୍ରହ୍ମକୁ ହେଜ ତୁ, ଶବ୍ଦ ବ୍ରହ୍ମକୁ ହେଜ। ଶବ୍ଦରେ ବ୍ରହ୍ମ ଅଛନ୍ତି। ବ୍ରହ୍ମ ଅତ୍ର ତତ୍ର ସର୍ବତ୍ର ବିରାଜିତ, ବ୍ରହ୍ମ ସବୁଠାରେ ଅଛନ୍ତି। ତାହେଲେ ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମଇ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମଇ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାମଚନ୍ଦ୍ର ଭଗବାନ କି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମଇ ଜାନା। ହରି ହଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ସେ ଯଦି ସର୍ବବ୍ୟାପକ, ସେ ଯଦି ସବୁଠି ଅଛନ୍ତି, ତାହେଲେ ସେ କେମିତି ପ୍ରଗଟ ହେବେ? ନା ଭକ୍ତର ଭକ୍ତି ଦ୍ୱାରା ଆଉ ଭକ୍ତର ପ୍ରେମ ଦ୍ୱାରା। ନହେଲେ ଭଗବାନ ପ୍ରଗଟ ହେଇପାରିବେନି। ତାହେଲେ ଭଗବାନଙ୍କୁ ପ୍ରକଟ କରିବା ପାଇଁ ପ୍ରେମର ହିଁ ଏକାନ୍ତ ଆବଶ୍ୟକ ଅଛି। ଏ ପ୍ରେମ ଭାବକୁ ଯିଏ ପରିପ୍ରକାଶ କରିଥିଲେ ସେ ହଉଛନ୍ତି ସାକ୍ଷାତ ଚୈତନ୍ୟ ମହାପ୍ରଭୁ। କେମିତି? ଶ୍ରୀ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ଭଗବାନଙ୍କର ଅବତାର ଥିଲେ। କି ଅବତାର ଥିଲେ? କରୁଣା ଅବତାର ଥିଲେ। ଏବଂ ସିଏ ରାଧାରାଣୀଙ୍କର ପ୍ରଣୟ ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ ଅବତାର ନେଇଥିଲେ ଚୈତନ୍ୟ ମହାପ୍ରଭୁ। ବଡ଼ ବଡ଼ ବୈଦାନ୍ତିକ ତଥା ନୈୟାୟିକ ପଣ୍ଡିତମାନେ ନଦିଆ ନବଦ୍ୱୀପ ଧାମରେ ବସବାସ କରୁଥିଲେ। ଚୈତନ୍ୟ ମହାପ୍ରଭୁ ଏମିତି ଏକ ଭକ୍ତ ଥିଲେ, ଯେତେବେଳେ ଭଗବାନଙ୍କୁ ସେ ଆସିଲେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, ସେଠି ମୂର୍ଚ୍ଛା ହେଇଗଲେ, ମୂର୍ଚ୍ଛା ହେଇକି ତଳେ ପଡ଼ିଗଲେ। ଜଗନ୍ନାଥ ମହାପ୍ରଭୁ ଦର୍ଶନ କଲେ। ଏମିତି ଏକ ଭକ୍ତ ଥିଲେ। କାହିଁ ନା ସେ ଭଗବାନ ବାସ୍ତବରେ କଣ, ଭଗବତ ଶବ୍ଦର ଅର୍ଥ କଣ, ଭଗବାନ ତତ୍ତ୍ୱଟାକୁ ସେ ସମୁଦାୟ ଭୁଲି ମାନେ ବୁଝି ଯାଇଥିଲେ। କିନ୍ତୁ ଆମେ ଭଗବାନ କଣ ବୁଝିପାରୁଛେ? ଭଗବାନଙ୍କୁ ଜାଣିପାରୁଛେ? ଜାଣିପାରୁନାହିଁ। ଭକ୍ତକୁ ଜାଣିଲେ, ଭକ୍ତିକୁ ଜାଣିଲେ, କିନ୍ତୁ ଗୋଟିଏ କଥାକୁ ନେଇ ଆମେ ଖାଲି ଆଲୋଚନା କରିବା, ଭକ୍ତ, ଭକ୍ତି, ଭଗବାନ, ଯୋଉ ତିନୋଟି ଶବ୍ଦ ଆମେ ଉଠେଇଛେ, ଭକ୍ତ ସଇଲା, ଭକ୍ତି ସଇଲା, ଭଗବାନ। ଯୋଉ ଭଗବାନ କଥାଟା ଆମେ ଉଠେଇଛେ, ଭଗବାନଙ୍କୁ ଆମେ ଏତେ ଶୀଘ୍ର ଜାଣିପାରିବା ନାହିଁ। ଆସ୍ତେ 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 ଜାଣିବା। କେମିତି ଜାଣିବା?
ତାର ତିନୋଟି ମାର୍ଗ, ଭଗବାନଙ୍କୁ ଜାଣିବା ପାଇଁ ତିନୋଟି ମାର୍ଗ କଣ କଣ? ପ୍ରଥମ ମାର୍ଗ ହଉଛି ଷଡ଼ରିପୁ ଦମନ, ଦ୍ୱିତୀୟ ମାର୍ଗ ହଉଛି ଗୁରୁ ଗ୍ରହଣ, ତୃତୀୟ ମାର୍ଗ କଣ? ତୃତୀୟ ମାର୍ଗ ହଉଛି ସତ୍ସଙ୍ଗରେ ଉପବେଶନ। ଏ ତିନୋଟି ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ। ପ୍ରଥମ କଥା ହେଲା କଣ? ଷଡ଼ରିପୁ ଦମନ। ଛଅ ପ୍ରକାର ରିପୁ ଆମର, କାମ, କ୍ରୋଧ, ଲୋଭ ତିନି ନରକର ବାଟ।
ନରକର ବାଟ।
କୃଷ୍ଣ ଚିନ୍ତା କରି ବେଗେ କର ନଷ୍ଟ, ଶୁଣ ସାଧୁ ଜନେ।
ଶୁଣ ସାଧୁ ଜନେ ଗୋ, ଶୁଣ
ସାଧୁ ଜନେ।
ଗୋ, ଶୁଣ ସାଧୁ ଜନେ।
ଆହା, କାମ, କ୍ରୋଧ, ଲୋଭ ତିନି ନରକର ବାଟ।
ତିନି ନରକର
ହରି ବୋଲ।
ତିନି ନରକର ବାଟ।
କୃଷ୍ଣ ଚିନ୍ତା କରି ବେଗେ କର ନଷ୍ଟ, ଶୁଣ
ସାଧୁ ଜନେ, ଶୁଣ ସାଧୁ ଜନେ ଓ ଶୁଣ ସାଧୁ ଜନେ।
ବୋଲେ ଭକ୍ତ ବତ୍ସଲ ଭଗବାନ କି କାମ, କ୍ରୋଧ, ଲୋଭ ତିନି ନରକର ବାଟ।
ଜୟ।
ଗୋଟେ କାମ, ଆଉ ଗୋଟେ କ୍ରୋଧ, ଆଉ ଗୋଟେ ଲୋଭ, ଏ ନରକର ବାଟ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ରିପୁ। ହେଲେ ଛଅ ପ୍ରକାର ରିପୁକୁ ଦମନ କଲେ ଭଗବାନ ମିଳିଯିବେ। ଦ୍ୱିତୀୟ ଉପାୟ କଣ? ଗୁରୁ ଗ୍ରହଣ। ଗୁରୁ ଗ୍ରହଣ କାହିଁ କରିବା? ଡାକ୍ତରୀ ବହି ତ ସବୁଠି ମିଳୁଛି। ଆମେ କିଛି ନହେଲେ ଡାକ୍ତର ବହି ଆଣିକି, ଡାକ୍ତରୀ ବହି ପଢିକି ଡାକ୍ତରୀ ଚାକିରି କରିପାରିବା। କିନ୍ତୁ ଡାକ୍ତର ସେମିତି ହେଲେ କଣ ହେଇପାରିବ? ଯାହାହେଲେ ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ, ଏଇ ମେଡିସିନଟା ଏତେବେଳେ ଖାଇଆଯାଏ, କାହିଁ ଖାଇବା, ତାକୁ ଜାଣିବା ପାଇଁ ପଡ଼ିବ। ତେଣିପାଇଁ ଆମକୁ ଶିକ୍ଷକଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ସେମିତି ରାମାୟଣ, ମହାଭାରତ, ଭାଗବତ ଇତ୍ୟାଦି ଗ୍ରନ୍ଥ ଦୋକାନରେ ଅଛି ଯେ, କିନ୍ତୁ ତାକୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ତୃତୀୟ ହେଲା ସତ୍ସଙ୍ଗ। ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗ କାଳ ନ କରେ ପ୍ରବେଶ।
ସତସଙ୍ଗେ କାଳ ନ କରେ ପ୍ରବେଶ, ସତସଙ୍ଗେ କାଳ ନ କରେ ପ୍ରବେଶ।
ଭଜ କେଶବ କେଶବ ଭଜ କେଶବ।
ମୌରା ମାଧବ ହରି କେଶବ, ଭଜ କେଶବ କେଶବ ଭଜ କେଶବ, ସେ ତ ଭକତ ବାନ୍ଧବ ହରି କେଶବ। ଭଜ କେଶବ କେଶବ ଭଜ କେଶବ କେଶବ ଭଜ କେଶବ, ସେ ତ ଭକତ, ସେ ତ ଭକତ ବାନ୍ଧବ ହରି କେଶବ।
ଆହା, ଡାକୁ ନ ଡାକେ ଧାଇଁ ଆସେ ମୁହିଁ, ସତସଙ୍ଗ ଅଟେ ତାରଣ ଭୂଇଁ।
ସତ୍ସଙ୍ଗ ଅଟେ ତାରଣ ଭୂଇଁ।
ସତସଙ୍ଗ ଅଟେ ତାରଣ ଭୂଇଁ। ଆହା, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ।
ଭଜ କେଶବ ଭଜ କେଶବ କେଶବ କେଶବ, ଭଜ କେଶବ କେଶବ କେଶବ, ଭଜ କେଶବ କେଶବ ଭଜ କେଶବ, ତ ମହୁରା ମାଧବ ହରି କେଶବ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ଡାକେ ନ ଡାକେ ଧାଏ ଆସେ ମୁହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ତୁ ମତେ ଡାକେ କି ନ ଡାକେ, ମୁଁ ଏ ସତ୍ସଙ୍ଗକୁ ଆସିଯାଏ। ଆଉ ସତସଙ୍ଗ ହଉଛି ତାରଣର ଭୂଇଁ। ସତସଙ୍ଗରେ ମୁଁ ହିଁ ଥାଏ, ଆଉ ସତ୍ସଙ୍ଗରେ କାଳ ପ୍ରବେଶ କରନା। ମହାପୁରୁଷ ଅଚ୍ୟୁତାନନ୍ଦ କଣ କହିଲେ?
ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ଗୋସ୍ୱାମୀ ତୁଳସୀଦାସ କଣ କହିଲେ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତାହେଲେ ସତ୍ ସହିତ ସଙ୍ଗ କରିବା ପାଇଁ ପଡିବ। ଭଗବାନଙ୍କୁ ଜାଣିବା ପାଇଁ ହେଲେ ଭଗବାନଙ୍କୁ ସ୍ତୁତି କରି, ଭଗବାନଙ୍କୁ ସ୍ତବ କରି, ଭଗବାନଙ୍କୁ ପ୍ରାର୍ଥନା କରି ଭଗବାନଙ୍କୁ ଜାଣିବା ପାଇଁ ପଡିବ। ତ ଆଜି ଆମେ ଏଇ ରାଧାମୋହନ ଜୀଉ ଏବଂ ମା ଦୁଲା ଦେବୀଙ୍କର କୃପାରୁ ଭଗବାନଙ୍କର ଦିବ୍ୟ କଥା, ତିନୋଟି ଶବ୍ଦର ଅର୍ଥ କଥା ଆମେ ଆଜି ଆଲୋଚନା କଲେ। କଣ କଣ କିଏ କହିପାରିବେ? ଭକ୍ତ, ଭକ୍ତି ଆଉ ଗୋଟିଏ ଭଗବାନ। ଏ ତିନୋଟି ତତ୍ତ୍ୱ କଥା ଗ୍ରହଣ କରିବେ। ଯଦି ଭଲ ଲାଗିଥାଏ ଏଇ କଥାକୁ ସମସ୍ତେ ଗ୍ରହଣ କରି ଆହୁରି କୃପା କରିବେ, ଆଶୀର୍ବାଦ କରିବେ। ପ୍ରାର୍ଥନାରେ କଥାବସ୍ତୁକୁ ଶ୍ରବଣ କରୁଥିବେ। ଗୋଟିଏ ସୁନ୍ଦର ଭଜନ ଗାଇ ଆମେ କଥାବସ୍ତୁକୁ ବିଶ୍ରାମ ଦେବୁ। ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଏବଂ ଅନୁଭୁ ଜଲଟାଙ୍କର ଏକ ସୁନ୍ଦର ଭଜନ ଗାଇ ଆମେ କଥାବସ୍ତୁକୁ ବିଶ୍ରାମ ଦେବୁ। हे आंख वो जो श्याम का दर्शन किया करे, जो प्रभु चरण में बंदन किया करे। बेगार गम कुए, बेगार गम कुए, जो रहे जत बातों में, मुख बुहे जो हरि नाम का सुमिरन किया करे। हीरे मोती हीरे मोती से नहीं शोभा ही हाथ पे, हे हाथ जो भगवान का सुमिरन किया करे। मर कर भी अवर नाम दुष्ट उस जीव का जग में, प्रभु प्रेम में बलिदान जो जीवन किया करे। ऐसी लागे लगन, ऐसी लागे लगन, ऐसी लागे लगन, लागी लागी रे लगन, लागी लागी रे लगन। ऐसी लागे लगन मेरा होगे मगन, ऐसी लागे लगन मेरा होगे मगन। वो तो गली गली हरि मुन गाने लगी, ऐसी लागे लगन मेरा होगे मगन, ऐसी लागे लगन मेरा होगे मगन। कोई टोके नहीं, कोई टोके नहीं, मेरा गोविंद गोपाल गाने नहीं, कोई टोके नहीं, कोई टोके नहीं, ସ ନି ସା ନି ସ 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 ରେ ରେ ନି ସ ରେ ରେ ନି ସ ରେ ରେ ନି ସ ଗ ମ ନି ସ ରେ ରେ ନି ସ ରେ ରେ ନି ସ ଗ ମ ନି ସ ରେ ରେ ନି ସ ରେ ରେ ନି ସ ଗ ମ ମ ଗ ରେ ଧ ଧ ରେ ଗ ରେ ସ ରେ ନା ରେ ସ ସ ନା ନା ମେ ବି ସି ଦିଆ मनो अमृत पिया मेरा सागर के सरिता समान नहीं, दुख लागो सके उस गोविंद कहे, मेरा गोविंद तुमको बना में नहीं, वो तो गले गले हरे मुंगाने लगे, ऐसी लागी लगन मेरा हो गए मगन, ऐसी लागी लगन मेरा हो गए मगन। वो तो गली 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 हरि मन गाने लगी, बहनों में पली बनके जोगन चली, बहनों में पली बनके जोगन चली, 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 बनके जोगन चली। बनके जोगन चली, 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 बहनों में पली बनके जोगन चली, बहनों में पली बनके जोगन चली, मेरा नाम दीवानी कहाने लगी, ऐसी लागी लगन मेरा हो गए मगन, ऐसी लागी लगन मेरा हो गए मगन, ऐसी लागी लगन मेरा हो गए मगन। ପରିଶେଷରେ ଭଗବାନଙ୍କ ନାମ ସଂକୀର୍ତ୍ତନ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ। ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ
ହରି ବୋଲ। ହରି ହରି ବୋଲ। ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ। ହରି ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ହରି ବୋଲ।
ବୋଲ ଜଗନ୍ନାଥ ମହାପ୍ରଭୁ କି ବଳଦେବ ଜୀଉ କି ସୁଭଦ୍ରା मैया की ସୁଦର୍ଶନ ମହାରାଜ କି ଆଜିର ଆନନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦ ଏକ ବାର।
ଜୟ। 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 ହରି ହରି ବୋଲ।
କଲ୍ୟାଣ ହଉ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
କଲ୍ୟାଣ ହଉ ବୋଲ ଆନନ୍ଦ ଏକ ବାର।
ହରି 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 ବୋଲ।
ଆଗରେ ଏକ ବାର। ସମସ୍ତଙ୍କୁ ସମସ୍ତେ ଜୟ ଜଗନ୍ନାଥ ପ୍ରଣାମ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି ଶାନ୍ତି
ଶାନ୍ତି।
ଜୟ ଜଗନ୍ନାଥ।